ଆମେ ଯଦି ନ କରିବା, ଆମେ ଯୋଉଠିକି ପଠେଇବେ ସେଠି କାମ କରିବାରେ ନାହିଁ, କେବେ କାମ କରିପାରିବେନି। ସିମ୍ପଲ, ଆପଣ ମାନେ ଜାଣନ୍ତୁ କି ଆହୁରି ବହୁତ ଜଣ, ଖାଲି ପ୍ରଶାନ୍ତ ଭାଇ ନୁହଁ, ବହୁତ ସାରା ପିଲା ଆମର ଅଛନ୍ତି ଯିଏ ମାତ୍ର ମାସେ 2 ମାସ ବି କାମ କ୍ଲାସ ଜଏନ କରିଥିବେ, ବଟ୍ ବହୁତ ସାରା କାମ ଯାଇ କରିବେନି ସେ। ବଟ୍ ମୋ କହିବା କଥା ହେଲା, ଯଦି ବି ଆପଣ କ୍ଲାସରେ ଜଏନ ହଉଛନ୍ତି, ଟାଇମ ଦଉଛନ୍ତି, ଯଦି କାମ ନ କରିବା କେମିତି ହବ? ଯଦି ଭାବିବେ କି ମୁଁ ଧର ଫର ଏକ୍ସାମ୍ପଲ ଆପଣଙ୍କୁ ଆଶିଷ ଭାଇ ଗୋଟେ ଗପ ଦେଲି ଫର ଏକ୍ସାମ୍ପଲ, ଆପଣ ଭାବିବେ କି ମୁଁ ତ ଗପ କହିପାରୁଛି, ମୁଁ କାହିଁକି କହିବି? ଗୋଟେ ସିମ୍ପଲ କଥା, ମୁଁ କାହିଁକି କହିବି? କିନ୍ତୁ ସେଇଟା ହିଁ କାମ ଆକ୍ଚୁଆଲି। କାହିଁକିନା ଆକ୍ଟିଂ ଗୋଟେ ବାହାର ଜିନିଷ, ଗୋଟେ ଅଲଗା ୱାର୍ଲଡର ଜିନିଷ ନୁହଁ। ଯୋଉ କାମ ଆମେ ପ୍ରତିଦିନ କରୁଛନ୍ତି, ସେଇ କାମ ଆମକୁ କରିବାକୁ ପଡିବ। ସେଇ କାମ ପ୍ରତିଦିନ ଆମେ କରୁଛନ୍ତି, ଠିକ ଅଛି, ବଟ୍ ଯେତେବେଳେ ଆମେ କାମ କରୁଛନ୍ତି ଆକ୍ଟିଂ, ସେଠି ସେଇ ଲୋକମାନେ ନାହାନ୍ତି ନା, ଅରିଜିନାଲ ଲୋକ ଗୁଡା ନାହାନ୍ତି। ତ ତାଙ୍କ ପାଇଁ ଆଉ ଥରେ ଆମେ ଆଉ ଥରେ କ୍ରିଏଟ କରୁଛନ୍ତି, ରିକ୍ରିଏଟ ହଉଛି ସେଇଠି। ତ ତା ପାଇଁ ଟ୍ରେନିଂ ନିହାତି ଦରକାର, ତା ପାଇଁ ପ୍ରାକ୍ଟିସ ନିହାତି ଦରକାର। ଟ୍ରେନିଂ କିଏ ନେଲେ ନ ନେଲେ ସେଇଟା ତ ପର କଥା, ବଟ୍ ପ୍ରାକ୍ଟିସ ନିହାତି ଦରକାର, ନହେଲେ ପ୍ରୋବ୍ଲେମ ହବ, ଗ୍ୟାରେଣ୍ଟେଡ ପ୍ରୋବ୍ଲେମ ହବ। ଆମେ ଯଦି ଭଏସରେ, ମୁଁ ଯେତିକି ଆମକୁ ଭଏସରେ କାମ ଦିଆହେଇଛି ଆଜି ପର୍ଯ୍ୟନ୍ତ, ଆପଣ ଏତେ ବାଟ ଏତେଟା କ୍ଲାସ ଜଏନ ହେଲେଣି ମାନେ ଆପଣ ଭଏସ କ୍ଲାସ କରିଥିବେ। ଯଦି ଆପଣ ଭଏସ କ୍ଲାସ ମଝିରେ ମଝିରେ ଯୋଉ ଏକ୍ସରସାଇଜ ଦିଆଯାଇଛି ନ କରୁଥିବେ, ବଡିର ଏକ୍ସରସାଇଜ ନ କରୁଥିବେ, ଫ୍ଲେକ୍ସିବିଲିଟି ଏକ୍ସରସାଇଜ ନ କରୁଥିବେ ବା ମାଇଣ୍ଡର ଏକ୍ସରସାଇଜ ନ କରୁଥିବେ, ବା ପ୍ରତିଦିନ ଯୋଉ ଯୋଉ କ୍ଲାସ ଜଏନ ହଉଛନ୍ତି ସେଥିରେ ବି ବହୁତ ସାରା ଟାସ୍କ ଦିଆଯାଉଛି ନ କରୁଥିବେ, ଆପଣ ଯେତେବେଳେ ଫିଲ୍ଡ କି ଯିବେ ପ୍ରୋବ୍ଲେମ ହବ। ଆଉ ସେଇଟାର ସଲ୍ୟୁସନ କିଛି ନାହିଁ। ତାର ସଲ୍ୟୁସନ ହଉଛି ଆପଣ ନିଜେ। ମୁଁ ସେଥିରେ କିଛି ହେଲ୍ପ କରିପାରିବିନି। ମୋ କାମ ଆପଣଙ୍କୁ ମୁଁ ବେସିକ କାମ ଜଣେଇବି, ଆପଣ ଯାହା କରିବେ ତାର ଫିଡବ୍ୟାକ୍ ଦେବି ବା କଣ କରିବେ କଣ ନାହିଁ। ତା ସହିତ ଯୋଉଠି କାମ ବାହାରୁଛି ମୁଁ କହିଦେବି। ମାନେ ଏତେ ସୁବିଧା ଆପଣଙ୍କୁ ମିଳିଯିବ, ବଟ୍ ଆପଣ ଯଦି ନ କରିବେ ତାହେଲେ ହବ ନାହିଁ କିଛି। ଆଜି ବି ଜଷ୍ଟ ଏବେ ମୁଁ ଜଷ୍ଟ ଖାଇକି ଆସିଲି। ଏବେ ଖାଇକି ମୁଁ 5 ମିନିଟ୍ ଟିକେ ରେଷ୍ଟ ନେଲି, ତାପରେ ଆସିଲି କ୍ଲାସ କରିଲି। ତା ପୂର୍ବରୁ ଜଣେ ପ୍ରଡ୍ୟୁସର ମତେ ଫୋନ କରିଥିଲେ। ସେ ପ୍ରଡ୍ୟୁସରଙ୍କର ବହୁତ ସାରା କାମ ହଉଛି, ମାନେ ତରଙ୍ଗରେ କଣ୍ଟିନ୍ୟୁ ୱେବ ସିରିଜ ଆସୁଛି, ତା ସହିତ ତାଙ୍କର ନିଜର 12ଟା ଚ୍ୟାନେଲ ଅଛି। ସେ 12ଟା ଚ୍ୟାନେଲରେ ତାଙ୍କୁ ଆର୍ଟିଷ୍ଟ ଦରକାର। ତା ସହିତ ତାଙ୍କର ଆହୁରି ଓଟିଟିରେ ବହୁତ ସାରା କାମ ହଉଛି, ନିଜର ସିନେମା କଣ୍ଟିନ୍ୟୁ ହଉଛି। କିଏ ସେ ପ୍ରଶାନ୍ତ ଭାଇ ନା ଯୋଉ ତରଙ୍ଗର ଯୋଉ କାମ କରିକି ଆସିଲ, ସିଏ ତାଙ୍କର ପ୍ରଡ୍ୟୁସର ହେଲା। ମୁଁ ତାଙ୍କୁ ଫୋନ କରିଥିଲି କି ଯୋଉ ପିଲାମାନେ ଆପଣ ଯାଇଥିଲେ ତାଙ୍କର ପେମେଣ୍ଟଟା କେବେ କରୁଛନ୍ତି? ସିଏ ମତେ କହିଲେ ତାଙ୍କର ମୁଁ କାଲି କନଫର୍ମ କରିକି କହିଲେ, ଯିଏ ଯିଏ ଆମ ପିଲା ବି ଯିଏ ଆସିଥିଲେ ତାଙ୍କ ପେମେଣ୍ଟ ମୁଁ ପଠେଇଦେବି। ସେ ପଠେଇଲେ। ମୁଁ ଏଇଥିପାଇଁ ପଚାରିଲି ସେ, ମୁଁ ତାପରେ ପଚାରିଲି କି ଭାଇ କଣ କାମ ଅଛି ଆଉ? ସିଏ ମତେ କହିଲେ କି ବହୁତ ସାରା ପିଲା ଏଭଳିଆ ଆମକୁ ଦରକାର। କିନ୍ତୁ ଆମେ ଯଦି ସେଠିକି ଯିବା, କାମ ନ କରିପାରିବା, ନେକ୍ସଟ ଆମକୁ ଡାକିବେ କି? ଆମକୁ କାମ ଆମ ପାଖରେ ବହୁତ ଅଛି। ଆପଣ ଯଦି ମେମ୍ବରସିପ ତ ପ୍ରାୟ କିଏ ନଥିବେ, ବଟ୍ ଯଦି କିଏ ଥିବେ ଦେଖିଥିବେ। ପ୍ରଶାନ୍ତ ଭାଇ, ଆପଣ ଅଛନ୍ତି କି ମେମ୍ବରସିପରେ ଷ୍ଟୁଡିଓ ର?
ସାର୍, ମେମ୍ବରସିପ କୋଉଟା ମୁଁ ବି ଜାଣିପାରୁନି।
ମେମ୍ବରସିପ ଅଛି ଯୋଉ ଜଏନ୍ ସବସ୍କ୍ରାଇବ ସାଇଟ୍ ଗୋଟେ ଜଏନ୍ ବଟନ ନାହିଁ, ସେଥିରେ ଅଡିସନ ଗୁଡା ପଳେଇ ଆସୁଛି।
ସେଟା ଆପଣଙ୍କୁ ଜଣା ପଡିବନି ସାର୍ ଅଛି ନା ନାଇଁ?
ହଁ, ମୁଁ ଚେକ୍ କଲେ ଜାଣିପାରିବି। ମୁଁ ଚେକ୍ କଲେ ଜାଣିପାରିବି ଆପଣ କହିଲେ।
ଆପଣ ଟିକେ ଚେକ୍ କରନ୍ତୁ, ଯଦି ନଥିବେ ଯଦି କରେଇଦେବେ।
ହଁ, ସେଥିରେ କଣ ହଉଛି, ଯଦି କିଏ ଜଏନ୍ ହେଇଥିବେ ଜାଣିଥିବେ। ସେଥିରେ କଣ ହୁଏ ନା ପ୍ରତି ମାସରେ ମିନିମମ୍ 15ଟାରୁ 20ଟା କାମ ଆସେ ପ୍ରତି ମାସରେ।
ମୁଁ ଅଫସେଟ ସାର୍, ଅଫସେଟ ଆପଣଙ୍କ ସହିତ ଅଫିସରେ ଡିସ୍କସ କଲି, କଥା ହେଲି, ଡାଇରେକ୍ଟ ଆପଣଙ୍କୁ ପେମେଣ୍ଟ କରିଦେଲି। ମୁଁ ଆଉ ସେ ଭିତରକୁ ଯାଇକି ଲଗଇନ କରିକି କିଛି ରେଜିଷ୍ଟ୍ରେସନ
ସେଇଟା ଏବେ ହେଲା, ସେଇଟା ସେତେବେଳେ ବି ହେଇନଥିଲା। ସେଇଟା ସେତେବେଳେ ହେଇନଥିଲା, ଏବେ ହେଲା।
ହେଇନଥିଲା ନା? ହେଲେ ମୁଁ କରିନି, ହେଲେ ମୁଁ କରିନି ସାର୍।
ଏଇ ଅଳ୍ପ ଦିନ ହବ ସେଟା ହେଇଛି, ଏଇ ମାସେ ଖଣ୍ଡେ ହବ ହେଇଛି।
ହେଲେ ମତେ କେତେବେଳେ ଆପଣ ଫ୍ରି ଟାଇମରେ ଗାଇଡ କଲେ ମୁଁ ସେଟା କରିଦେବି।
କିଛି ନାହିଁ, ସେଥିରେ ଯୋଉମାନେ କାମ ଜାଣିଥିବେ, ଧରକ ଆପଣ ଧର କାମ ଜାଣିଲେ ବା ଆଶିଷ ଭାଇ ବା କିଏ ବି ଜଣେ କାମ ଜାଣିଲେ କି ଟାଇମ ଦେଇପାରିବେ, ମୁଁ କାମଟା କରିପାରିବି, ମତେ ଗୋଟେ ସ୍କ୍ରିପ୍ଟ ଦିଆହେଲେ ମୁଁ ତାକୁ ପଢିକି ପ୍ରିପେୟାର ହେଇକି କାମଟା କରିପାରିବି, ମୁଁ ନିଜ ସାଇଡରୁ କ୍ଲିୟର ଅଛି, ତାପରେ ଯାଇକି ମେମ୍ବରସିପ ନେବେ। କାହିଁକିନା ମେମ୍ବରସିପ ଖାଲି ନେଇଗଲେ, ଖାଲି କାମ ଡିଟେଲ୍ସ ଜାଣିଲେ କାମ ଦେଇ ଲାଭ ନାହିଁ କିଛି। ମୁଁ ଯଦି କାମ ନ କରିପାରିବି, ମେମ୍ବରସିପ ନେଇକି ଲାଭ କଣ? ସେଥିରେ କଣ ଆସେ ନା ଦି ଅଡିସନ ଆସେ। ସେଥିରେ ଦିଟା ଅପସନ ଅଛି ମେମ୍ବରସିପରେ। ଅଲ ଓଡିଶା ଅଡିସନ, ଧରକ ଜଣଙ୍କ ଘର ସମ୍ବଲପୁରରେ, ତ ସିଏ ଆଉ ଲୋକାଲ କାମ ତାଙ୍କର ଦରକାର ନାହିଁ, ତାଙ୍କର ଓନ୍ଲି ଅଡିସନ ଦରକାର। ତାଙ୍କ ପାଇଁ ଗୋଟେ ସେକ୍ସନ ଅଛି, ସେଥିରେ ସେମାନେ 29, 29 ଟଙ୍କା ଦେଇକି ସେଟା ଜଏନ କରିବେ। ଦେଲେ ମାସକୁ ମାସ ମିନିମମ୍ 10ଟା 15ଟା, ଏବେ ବେଳେ ବେଳେ ଗୋଟେ ଦିନରେ ପାଞ୍ଚଟା କାମ ବି ପଳେଇ ଆସେ। ଗୋଟେ ଦିନରେ ବି ପାଞ୍ଚଟା ପ୍ରଡକ୍ସନ ଅଲଗା ଅଲଗା କାମ ପଳେଇ ଆସେ। ତ ସେମାନେ ସେଥିରୁ ଡିଟେଲ୍ସ ପାଇଲେ, ତାଙ୍କୁ ତାଙ୍କ ଡିଟେଲ୍ସ ପଠେଇଲେ, ଯୋଉ ଯୋଉ ସିନେମା ପାଇଁ ଥିବ ବା ମ୍ୟୁଜିକ ଭିଡିଓ ପାଇଁ, ସର୍ଟ ଫିଲ୍ମ ପାଇଁ ଥିବ, ତାଙ୍କୁ ଡିଟେଲ୍ସ ପଠେଇଲେ, ସେମାନେ ତାଙ୍କୁ ଫଟୋ ଭିଡିଓ ମାଗିଲେ, କନଫର୍ମ କଲେ, ପେମେଣ୍ଟ କଥା କଥା ହେଲେ, ଯାଇ କାମ କଲେ ବା ଅଡିସନ ଦେଲେ, ଏମିତି ୱେରେ। ସେଥିରେ ଆଉ ଗୋଟେ ଅପସନ ଅଛି ଲୋକାଲ ଆର୍ଟିଷ୍ଟ, ଲୋକାଲ ଭୁବନେଶ୍ୱର କଟକ ପିଲାଙ୍କ ପାଇଁ ଗୋଟେ ଅପସନ ସେଥିରେ ଅଛି। ଯୋଉମାନେ ପାଖରେ ଅଛନ୍ତି ତାଙ୍କ ପାଇଁ ସେଥିରେ ଅଛି। ସେଇଟା କଣ ପାଇଁ ବନା ହେଇଛି? ଧରକ ସମ୍ବଲପୁରରେ ଜଣେ ଲୋକ, ଜଣେ ପ୍ରଡ୍ୟୁସରଙ୍କର ସକାଳ ଧରକ ଫୋନ କଲେ କି ଧରକ ଆଶିଷ ଭାଇ, ଆପଣଙ୍କ ଘର ସମ୍ବଲପୁର, ପ୍ରଡ୍ୟୁସର ଆପଣଙ୍କୁ ଫୋନ କଲେ କି ଭାଇ, 10ଟା ବେଳେ, ସକାଳ 10ଟାରେ ଆପଣଙ୍କୁ କଲ୍ କରୁଛନ୍ତି କି ଆପଣ ଟିକେ ସଞ୍ଜବେଳେ ଆସି, 4ଟା ବେଳେ ଆସିକି ପହଞ୍ଚି ପାରିବେ କି, କାମଟା ଅଛି, ଆପଣଙ୍କୁ ଫାଇନାଲ କରାହେଇଛି। ଆପଣ ଯଦି ଲୋକାଲରେ ଥିବେ ତାହେଲେ ଆସିପାରିବେ, ସମ୍ବଲପୁରରୁ ଆସିକି ପହଞ୍ଚି ପାରିବେ ନାହିଁ। ତ ସେଇ ପର୍ଟିକୁଲାର ଜିନିଷଟା ଡିଜାଇନ କରାହେଇଛି ଲୋକାଲ ଆର୍ଟିଷ୍ଟଙ୍କ ପାଇଁ। ଯୋଉମାନେ କଟକ ଭୁବନେଶ୍ୱର ଥିବେ, ତାଙ୍କ ପାଇଁ ସେଇଟା ବନା ହେଇଛି। ତ ସେମାନେ ସେଥିରୁ ଜଏନ ହେଇକି ସେଥିରୁ ଲୋକାଲ କାମ ଗୁଡା ଯୋଉଟା ବାହାରୁଛି, ସେଗୁଡା କରିପାରିବେ। ସେଥିରେ ସେ ଅଡିସନ ବି ଦେବେ, ଲୋକାଲ କାମ, ସିରିଏଲ, ସିନେମାର ଯୋଉ 10 ଦିନ 15 ଦିନ କାମ ଆସୁଛି, ସେଗୁଡା ବି କରିପାରିବେ। ଆଉ ଗୋଟେ ପର୍ଟିକୁଲାର ସେଇଟା ଏଇଥିପାଇଁ ବନା ହେଇଛି, ରିଜନ କଣ? ସେଇଟା ଚାର୍ଜେସ୍ ରଖା ହେଇଛି 89, ମାନେ 90 ଟଙ୍କାରୁ ଟଙ୍କାଟା କମ ରଖା ହେଇଛି। ସେମାନେ ମାସକୁ 89 ରୁପିଜ ଦେବେ, ତା ସହିତ ମାସକୁ ଯୋଉ ଯୋଉ କାମ ଆସିବ ସେଗୁଡା ପଳେଇବ। ଆଉ ସେଟା ଏଇଥିପାଇଁ ରଖା ହେଇଛି। ଏବେ ବି ଗୋଟେ ଜିନିଷ ଚାଲିଛି, ଧରକ ମୁଁ ଆପଣଙ୍କୁ ଡାକିଲି ଆଶିଷ ଭାଇ କି ଆପଣ ଆସିବେ, ସିରିଏଲ ସିନେମାରେ କାମ କରିବେ, ଆପଣଙ୍କ ପଇସା ଧରକ ସେଠି ହେଲା ପର ଡେ 1500 ଟଙ୍କା। ଯଦି ଆପଣ ମୋ ଥ୍ରୋରେ ଯାଇଥିବେ, ଆପଣଙ୍କୁ ସେ ପଇସାଟା ପ୍ରଡ୍ୟୁସରଙ୍କ ପାଖରୁ ମୁଁ ନେଇ ଆସିଲି, ଆପଣଙ୍କୁ ଦେଲି 1000 ଟଙ୍କା, ମୁଁ ରଖିଲି 500 ଟଙ୍କା। ମାନେ ମୁଁ ଘରେ ବସିକି 500 ଟଙ୍କା କମିଶନଟା ନେଇଗଲି, ଯୋଉଟା ଆପଣ ଜାଣି ବି ପାରିବେନି। ତ ନୂଆ ପିଲାଙ୍କ ସହିତ ଏଇ ଜିନିଷଟା ହଉଛି। ମୁଁ ପର୍ଟିକୁଲାର ସେଇ ଜିନିଷଟା ଏଇଥିପାଇଁ ବନେଇଲି, ନୂଆ ପିଲା ବା ନୂଆ ଆର୍ଟିଷ୍ଟଙ୍କର କମ ପଇସା କିଏ କମିଶନ ଆକାରରେ ନେଇପାରିବେନି। ଆଉ ସେଥିରେ ମୁଁ ଡାଇରେକ୍ଟ ପକେଇଦେବି, ଡାଇରେକ୍ଟ ଯିଏ ଡାଇରେକ୍ଟ ଯାହାର କାମ, ଡାଇରେକ୍ଟ ପ୍ରଡକ୍ସନ ହାଉସ ବା ପ୍ରଡ୍ୟୁସର ଡାଇରେକ୍ଟ ତାଙ୍କର କାମ। ତ ସେ ପିଲା କାମ ଜାଣିଲେ, ତାଙ୍କୁ ଡାଇରେକ୍ଟ ଫୋନ କଲେ କି ଭାଇ, ମୁଁ ଏଇ କାମ କରିପାରିବି, ଆଉ ମୁଁ ଫଟୋ ଭିଡିଓ ପଠେଇଛି, ମତେ ଚେକ୍ କରିକି କୁହନ୍ତୁ। ସେ ଯଦି ଚେକ୍ କରି କନଫର୍ମ କଲେ, ଫାଇନାଲ ହେଲା ପରେ ଡାଇରେକ୍ଟ ସେ ପେମେଣ୍ଟ କଥା କଥା ହେଇଗଲେ କି ମୋର ପର ଡେ 700 ଟଙ୍କା, 800 ଟଙ୍କା ବା 2000 ଟଙ୍କା ବା କେତେ ଟଙ୍କା, କେତେ ଦିନ କାମ ଅଛି, 15 ଦିନ କାମ ଅଛି, ଏତିକି ହଜାର ଟଙ୍କା ଫାଇନାଲ ହେଲା। ତା ସହିତ ଆଡଭାନ୍ସ କିଛି କଲେ, ପେମେଣ୍ଟ କଥା କଥା ହେଇଗଲା। ସେଥିରେ ମିଡିଲ ମ୍ୟାନ ଆଉ କେହି ରହିଲେନି ତାଙ୍କ ପଇସାରୁ ଟଙ୍କାଟା ନବା ପାଇଁ। ତ ସେଇ ସୁବିଧାଟା ସେଇଟା ବନା ହେଇଛି ପର୍ଟିକୁଲାର ଲୋକାଲ ଆର୍ଟିଷ୍ଟଙ୍କ ପାଇଁ, କାହିଁକିନା ଲୋକାଲ ଆର୍ଟିଷ୍ଟ ଅଧିକା ହଇରାଣ ହଉଥିଲେ ଏଇ ଯୋଉ ପର୍ଟିକୁଲାର ତାଙ୍କ ପଇସାରୁ ଜଣେ କିଏ କମିଶନ ନେଇଯାଉଥିଲା।
ହୁଁ ହୁଁ
ତା ସହିତ ଆଉ ଗୋଟେ ବଡ ପ୍ରୋବ୍ଲେମ ହଉଥିଲା କଣ, ସେ ଯଦି କାହା ଥ୍ରୋରେ ଗଲେ, ଧରକ ଆପଣ ମୋ ଥ୍ରୋରେ ଗଲେ, ମୁଁ ପଇସାଟା ଆଣିକି ପ୍ରଡ୍ୟୁସର ପାଖରୁ ରଖିଦେଇଛି, ମୁଁ ପିଲା ଫୋନ କଲେ ମୁଁ ଫୋନ ଉଠଉନଥିବି, ପଇସା ରଖିଦେଇଥିବି କିନ୍ତୁ ଫୋନ ଉଠଉନଥିବି। ଧରକ ପ୍ରଶାନ୍ତ ଭାଇ ଆପଣ ଆସିଲେ, କାମ କଲେ, ସେଇଟା କାମ କରିକି ଗଲେ, ମତେ ପ୍ରଡ୍ୟୁସର ପେମେଣ୍ଟ କରିଦବ। ମୁଁ ଆପଣ ମତେ ଫୋନ କରି ପଚାରିବେ କି ପେମେଣ୍ଟ କଲେ କି? ମୁଁ କହିବି ନା, ପେମେଣ୍ଟ କରିନାହାନ୍ତି, ତାଙ୍କର ଟିକେ ଅସୁବିଧା ଅଛି, ପେମେଣ୍ଟଟା କରିନାହାନ୍ତି ସିଏ, ତାଙ୍କର ଅସୁବିଧା ଅଛି, ତାଙ୍କ ସେ କାମଟା ହେଇଥିଲା, ତାଙ୍କର ଲସ୍ ହେଇଛି, ପେମେଣ୍ଟଟା ଦେବେ ଯେ ମୁଁ ଦେଲେ ମୁଁ ଦେଇଦେବି। ତ ଏଇଭଳିଆ ଆପଣ ଯେତେବେଳେ 5 ଥର 10 ଥର ପଚାରିବେ, ମୁଁ ଯଦି ଏଇ କଥା କହିବି, ନେକ୍ସଟ ଥର ଆପଣ ଆଉ ପଚାରିବେ କି ମତେ? ପଚାରିବେନି। ସେ ପଇସାଟା ମୁଁ ଟୋଟାଲି ଖାଇଦେବି। ତ ଏ ପ୍ରୋବ୍ଲେମ ହଉଥିଲା।
ସେମିତି ଯାହାର ସେମିତି ଜନ୍ମ ବେଳା ଥିବ, ସେମାନେ ସେମିତି କରିବେ ସାର୍, ସମସ୍ତେ ସେମିତି କରିପାରିବେ?
ସମସ୍ତେ ନୁହଁ, କିଛି ଜଣଙ୍କର ବିଜନେସ ହଉଛି ଏଇଟା।
କିଛି ଜଣ ସେମିତି କରନ୍ତି।
ଆମ ଇଣ୍ଡଷ୍ଟ୍ରିରେ କିଛି ଜଣଙ୍କର ବିଜନେସ ହଉଛି ଏଇଆ, କମ୍ପଲସରି ନୂଆ ପିଲାଙ୍କୁ ସେମାନେ ଟାର୍ଗେଟ କରନ୍ତି, ଡାକିବେ ଏତେ ଜଣଙ୍କୁ ଆସ। ବିକ୍ରମ, ତମେ ପର୍ଟିକୁଲାର ଜାଣିଥିବ ଏଇ କଥା, କାହିଁକିନା ତମେ ଯାଇ କାମ କରୁଛ ଅଲଗା ଅଲଗା ଜାଗାରେ। ତମେ ଯାହା ସହିତ ଯାଇଛ ସେ ପେମେଣ୍ଟ କରନ୍ତି? ସବୁ ପେମେଣ୍ଟ କଣ କରନ୍ତି? କିଛି ପେମେଣ୍ଟ ସିଏ ରଖିଦିଅନ୍ତି କି ନାହିଁ ବିକ୍ରମ, କୁହ?
ହୁଁ, ରଖିଛନ୍ତି, ମୁଁ ପାଇନାହିଁ, 3000 ଟଙ୍କା ପାଇନାହିଁ, ମାନେ ମାନସ ପାଖରେ କରିଥିଲି।
କାହିଁକି ନା ତାଙ୍କର ବିଜନେସ ସେଇଟା, ତାଙ୍କର ସେଇଟା ରେଫରାଲ ବିଜନେସ ସେଇଟା। ତ ସେଇଟା ତାଙ୍କ ପାଇଁ ଠିକ ଅଛି, ବଟ ଆମ ପାଇଁ ଠିକ ନାହିଁ ନା, ଆର୍ଟିଷ୍ଟଙ୍କ ପାଇଁ ଠିକ ନା। ସେଇଟା ତାଙ୍କ ବିଜନେସ ଅଛି, ସିଏ ପିଲାଙ୍କୁ ଡାକିକି ଦେବେ କାମ, କିନ୍ତୁ ସିଏ ଅଳ୍ପ ପଇସା ରଖନ୍ତି କି ସେ ଆର୍ଟିଷ୍ଟ ପେମେଣ୍ଟ ରୁ ଅଧିକା ନେଇଯିବେ। ଗୋଟେ ଟାଇମରେ ସେ ପଇସା ଦେବେନି ବି, ଏମିତି ବି ଅଛି। ମୋ କଣ୍ଟାକ୍ଟରେ ବହୁତ ଜଣ ସିନିୟର ଲୋକ ବି ଆସିଛନ୍ତି ବା ବହୁତ ସାରା ନୂଆ ଲୋକ ଜଏନ ହେଇଛନ୍ତି କଣ୍ଟାକ୍ଟରେ। ସେମାନେ ମାସ ମାସ ଧରିକି କାମ କରିଥିବେ, କାହା ଥ୍ରୋରେ ଯାଇଥିବେ, ସେମାନେ ତାଙ୍କୁ ପଇସା ପେମେଣ୍ଟ କରୁନଥିବେ ମାସ ମାସ ତାଙ୍କ ପଇସା ପଡିଥିବ।
ତାଙ୍କ ମାନେ ତିନି ଚାରିଟା କାମର ପେମେଣ୍ଟ ରଖିଦେଇଥିବେ, ତାପରେ ପରେ କଣ୍ଟିନ୍ୟୁ ସେ ଯଦି କରୁଥିବ ନୂଆ କାମ, ମାନେ ସେ ପେମେଣ୍ଟ ଟା ଫରୱାର୍ଡ କରି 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 ଦଉଥିବେ। ତାର ଦି ତିନିଟା କାମର ସେମାନେ ବାଲାନ୍ସ ରଖୁଥିବେ, ସେ ଆହୁରି ଆମ ପାଖକୁ ଆସିବ ବୋଲି କାମ ପାଇଲା।
ନା, ସେଇଟା ତ ସେଇଟା ତ ପ୍ରଡକ୍ସନ ମ୍ୟାନେଜରର କାମ।
ଏମିତି ବି ଅଛି।
ସେଇଟା ସିଏ ଏଇଥିପାଇଁ ଆପଣଙ୍କ ପଇସା ରଖନ୍ତି, କାହିଁକିନା ଧରକ ଆପଣଙ୍କ ପଇସା ଆପଣ ଆସିଲେ, ଧରକ ଆଶିଷ ଭାଇ, ଆପଣ ଧରକ ଡକ୍ଟର ଅଛନ୍ତି, ଆପଣଙ୍କ ପଇସା ମୁଁ କିଛି ରଖିଲି, ତା ଦ୍ଵାରା ମୁଁ ଜାଣିପାରିଲି ସେ ନେକ୍ସଟ କେତେବେଳେ ଆସିବେ। ମୁଁ ଯଦି ଏକାଥର ପେମେଣ୍ଟ କରିଦେଲି, ଆପଣଙ୍କର କାମ କିଛି ମୋ ପାଖରେ ଅଛି, ଆପଣ ଆସିବେନି ଧରକ, ତ ମୁଁ ଲସ ରେ ପଡିଯିବି। ସେଇଥିପାଇଁ ଚ୍ୟାନେଲ ବି ବେଳେ ବେଳେ କଣ କରେ ନା, ଯୋଉମାନେ ସିରିଏଲ କରୁଛନ୍ତି ତାଙ୍କର ମାସେ 2 ମାସର ପଇସା ସେମାନେ ଫାଷ୍ଟ ରଖନ୍ତି, ଜାଣନ୍ତି କି ଏ ପିଲା କଣ୍ଟିନ୍ୟୁ ଆମ ସହିତ ରହିବ କି ନାହିଁ। ଯଦି ରହିଲା, ତାପରେ ସେ ପେମେଣ୍ଟ କରିଦେଲେ, ସେ ପେମେଣ୍ଟ କରିଦେବେ ଯେମିତି ହେଲେ, କେମିତି ପେମେଣ୍ଟ କରିଦିଅନ୍ତି ସେମାନେ। ବେଳେ ବେଳେ ଏପଟ ସେପଟ হয়, ବଟ୍ ମ୍ୟାକ୍ସିମମ୍ ପେମେଣ୍ଟ ହେଇଯାଏ। ଆଉ ପର୍ଟିକୁଲାର ଆମର ସେ ଲୋକାଲ ଭୁବନେଶ୍ୱର କଟକ ପିଲାଙ୍କ ପାଇଁ ଏଇଟା ରଖାହେଇଛି କି ବହୁତ ସାରା ବହୁତ ଲୋକ ତାଙ୍କ ପେମେଣ୍ଟ ବୁଡେଇ ଦେଇଥିବେ, ପଇସା ଦେଇନଥିବେ, ସେଇଥିପାଇଁ ରଖାହେଇଛି। ସେମାନଙ୍କ ପଇସା ମୁଁ ଡାଇରେକ୍ଟ ତାଙ୍କ କଣ୍ଟାକ୍ଟ କରିଦେଇ ଦେଇଛି ନମ୍ବର, ଯାହାର କାମ ପ୍ରଡକ୍ସନ ମ୍ୟାନେଜର ହଉ ବା ଯାହା ଯିଏ କଣ୍ଟାକ୍ଟ କରୁଛନ୍ତି। ତା ପୂର୍ବରୁ ମୁଁ ସେ ଲୋକଙ୍କ ସହିତ କଥା ହେଇଯାଇଥାଏ। ଯୋଉ କାମ ପଡିଥାଏ, ମୁଁ ସେ ଲୋକଙ୍କ ସହିତ ପର୍ସନାଲି କଥା ହେଇଥାଏ କି ଏଇ ଜିନିଷ ଏଇଆ। ମ୍ୟାକ୍ସିମମ୍ ମୋ ସାଇଡରୁ ଯେତେ କ୍ଲିୟର କରିବା କଥା ମୁଁ କରିଥାଏ। ଆଉ ଯଦି ବେଳେ ବେଳେ ଭୁଲ ଭାଲ ହେଇଯାଏ, କି ସେମାନେ କହିଥାନ୍ତି, ପେମେଣ୍ଟ କରିନଥାନ୍ତି। ସେଇଟା ପର କଥା, କଣ ହବ କଣ ନାହିଁ ପର ଷ୍ଟେପ। ବଟ୍ ମ୍ୟାକ୍ସିମମ୍ ମୁଁ କଥା ହେଇଯାଇଥାଏ, କନଫର୍ମ କରିଦେଇଥାଏ କି ପେମେଣ୍ଟ ଏତିକି, କଥା ହେଇଯାଇଥିବେ ସେମାନେ, ତାଙ୍କ ସହିତ କଣ୍ଟାକ୍ଟ କଲେ, କାମ କଲେ, ତାଙ୍କ ପଇସା ସିଏ ପାଇଗଲେ।
ସେ ଯୋଉ କାମ ହେଲେ ସେଥିରେ କଣ ପେମେଣ୍ଟ ସେଇଦିନ ଦେଇଦିଅନ୍ତି ନା କଣ କେମିତି?
ନା, ଏଇ ଯୋଉ କାମଟା ସିଏ ପେମେଣ୍ଟ ଏବେ ଦେବେନି। ଏଇ ଯାହାଙ୍କ ଥ୍ରୁରେ ଯାଇଥିଲେ ଆପଣ ଯାହାଙ୍କ ପାଖକୁ, ସିଏ ହଉଛନ୍ତି କଣ ନା ଓଟିଭିରେ ତାଙ୍କର କିଛି କାମକୁ ସିଏ ପ୍ରଡ୍ୟୁସ କରନ୍ତି। ସେ କାମଟା ଯାଇକି ବାଜିଲେ ଓଟିଭି ଅରିଜିନାଲି ସିଏ ତାଙ୍କୁ ପେମେଣ୍ଟ କଲେ ଯାଇକି ସେ ଆର୍ଟିଷ୍ଟ ପେମେଣ୍ଟ କରନ୍ତି। ଧରକ ଆପଣ ଗୋଟେ କାମ ହେଲା, ରେକର୍ଡିଂ ହେଇଗଲା, କାରଣ ସେଟା ଇନ ହାଉସ କାମ ନୁହଁ। ଇନ ହାଉସ କାମ ଗୋଟେ ଥାଏ, ଗୋଟେ ଆଉଟ କାମ ଥାଏ। ଇନ ହାଉସ ମାନେ ଯୋଉଥିରେ ଓଟିଭି ନେଟୱାର୍କ ଡାଇରେକ୍ଟ ଇନଭଲଭ ଥାଏ, ସେମାନେ କାମ ସରିଲା କିଣି ସାଙ୍ଗେ ସାଙ୍ଗେ ପେମେଣ୍ଟ କରିଦିଅନ୍ତି, କାହିଁକିନା ସେମାନେ ଜାଣିଥାନ୍ତି ତାଙ୍କ ପଇସାଟା ଆଜି ନ ମିଳିଲେ କାଲି ତାଙ୍କୁ ମିଳିଯିବ। ତ ସେଇଥିପାଇଁ ସେ ସାଙ୍ଗେ ସାଙ୍ଗେ କାମର ପଇସା ସାଙ୍ଗେ ସାଙ୍ଗେ ଦେଇଦିଅନ୍ତି। ଆଉ ଯୋଉଗୁଟା ଆଉଟ କାମ, ଧରକ ବାହାର ପ୍ରଡ୍ୟୁସର କିଏ ଜଣେ କାମ କରିଛନ୍ତି, ତାଙ୍କ ପଇସାଟା ମାନେ କାମଟା ବାଜିଲେ ହେଲେ ଯାଇକି ତାଙ୍କୁ ପଇସା ମିଳିବ। ତ ସେଇଥିପାଇଁ ସେ ପେମେଣ୍ଟଟା ଯେତେବେଳେ କାମ ବାଜେ ବା କାମ ହଏ, ଟିଭିରେ ଆସେ, ସେତେବେଳେ ପେମେଣ୍ଟ ଦିଅନ୍ତି ସେଇଟା। ଆଉ ସେଇଟା ସବୁବେଳେ ନଥାଏ। ସେଟା ଧରକ ଆପଣ ଗୋଟେ ଦିଟା ଏପିସୋଡ କଲେ, ତାପରେ ଯାଇକି ସେ ପେମେଣ୍ଟଟା ପଳେଇ ଆସିବ। ବଟ୍ ଆମେ ଯୋଉ ପର୍ଟିକୁଲାର ଏଇ ଜାଗାକୁ ପଠା ହଉଛି, ଆମେ ଯାଉନାହାନ୍ତି ସେଠିକି କି ଆମକୁ ଗୋଟେ କିଛି ପେମେଣ୍ଟ ତ ମିଳିଯିବ, ଆଜି ନାହିଁ କାଲି ମିଳିଯିବ, କିନ୍ତୁ ଆମେ ଯାଉନାହାନ୍ତି ପେମେଣ୍ଟ ପାଇଁ। ଆମେ ଓନ୍ଲି ଏଇଥିପାଇଁ ଯାଉଛନ୍ତି, ଆମେ ଏଇଠି ଧରକ କଥା ହଉଛନ୍ତି, ଏଇଠି କ୍ଲାସ କରୁଛନ୍ତି, ଯାହା ଯାହା କାମ ଦିଆହଉଛି ଆମେ ପ୍ରାକ୍ଟିସ କରୁଛନ୍ତି। ସେଠିକି ମୁଁ ସମସ୍ତଙ୍କୁ, ଆମ କ୍ଲାସର ପିଲାଙ୍କୁ ବା ସମସ୍ତଙ୍କୁ ପଠଉଛି, ସେଠିକି ଯାଇକି ଜାଣନ୍ତୁ ଆକ୍ଚୁଆଲି ଫିଲ୍ଡର କାମ କଣ। ସେଠିକି ଯାଆନ୍ତୁନି ପେମେଣ୍ଟ ପାଇଁ। କାମ ଜାଣିଲେ ଅଟୋମେଟିକ ବହୁତ ଲୋକ ଡାକିକି ପେମେଣ୍ଟ ଦେବେ, ଡାକିକି କହିବେ କି ଭାଇ ଆସନ୍ତୁ, ଆପଣଙ୍କର ଗୋଟେ କାମ ଅଛି। ଯେମିତି ଆମର ଜଣେ ଭାଇ ଜଣେ ଅଛନ୍ତି, ସିନିୟର ଭାଇ, ତାଙ୍କ ଏଜ ପାଖାପାଖି 50 ବର୍ଷ ଏବଭ ହବ। ତାଙ୍କ ନାଁ ହଉଛି ମନୋଜ ଭାଇ। ମନୋଜ ଭାଇ ସିଏ ଆମର ଜଣେ, ତ ତାଙ୍କୁ ବହୁତ ସାରା କାମ ସେମାନେ ସିଏ କରିଛନ୍ତି, ବଟ୍ ତାଙ୍କୁ ଗୋଟେ ମିଳୁନଥିଲା କାମ। ତ ସିଏ ଯେତେବେଳେ ଜଏନ ହେଲେ ମୋ ସହିତ, ଏବେ ସିଏ କଣ୍ଟିନ୍ୟୁ ସବୁ ମାସ ବହୁତ ସାରା କାମ କରୁଛନ୍ତି। ଏବେ ତାଙ୍କୁ ଡାକିକି କାମ ଦିଆହଉଛି। ତା ସହିତ ବି ସିଏ ଜାଣିନଥିଲେ ପେମେଣ୍ଟ କେମିତି କୁହାଯାଏ। ତାଙ୍କ ଘର ଦୂରରେ, ଏଠି ନୁହଁ, ଦୂରରେ ଘର। ସେ ସେଠୁ ଆସିବେ ଏଠି। ପ୍ରଡ୍ୟୁସର ସହିତ କଥା ହେଇଛନ୍ତି 1000 ଟଙ୍କା, ତ ପ୍ରଡ୍ୟୁସର ଖୁସି ହେଇଗଲା କି ଦୂରରୁ କିଏ ଜଣେ ଆସୁଛି, 1000 ଟଙ୍କା ମାନିଗଲା। କିନ୍ତୁ ସେଇ ଜାଗାରେ ଜଣେ ନୂଆ ଆର୍ଟିଷ୍ଟ ପର ଡେ 2500 ଟଙ୍କା ଫିକ୍ସ କରିଛନ୍ତି। ଯେତେବେଳେ ମୁଁ ଜାଣିଲି, ମୁଁ ତାଙ୍କୁ କହିଲି, ତ ଠିକ ଅଛି, ଏଟା ତ କହିସାରିଲାଣି, ନେକ୍ସଟ ଏମିତି କଥାବାର୍ତ୍ତା ହବ। ତ ଧୀରେ ଧୀରେ ସିଏ ଜାଣିଲେଣି କେମିତି ପଇସା କଥା କଥା ହେବେ ବା କାମ କେମିତି ହବ। ସେ ଜାଗାରେ ତାଙ୍କ ପାଇଁ ଅଛି କଣ୍ଡିସନ କି ସିଏ ବାର୍ଗେନିଂ କରିପାରିବେ ବା ପଇସା ପାଇଁ, କାହିଁକିନା କାମଟା ସେ ଜାଣିଛନ୍ତି। ବଟ୍ ଆମେ ଯେହେତୁ ନୂଆ ପୁରା, ଆମେ ଏବେ ଯୋଉଠି ଯୋଉଠିକି ଯିବା, ଆମେ ପଇସାରେ ଫୋକସ କରିବାନି କି ଆମକୁ କେତେ ପଇସା ମିଳିବ ବା ଦେଲା ନଦେଲା, କଣ ହେଲା କଣ ନାହିଁ। ଅଧିକା ଫୋକସ କରିବା କୋଉଠି, ସେଠି ଆମେ ଯୋଉ ଯିବା ସେଠିକି, ସେଠି ଯୋଉ କାମ ଗୁଡା କେମିତି ହଉଛି। ସମସ୍ତେ ଟିକେ ଜାଣିବା ଦରକାର ଏ କଥାଟା କି ଆମେ ଯୋଉଠିକି ଏବେ ପଠା ହଉଛି ସମସ୍ତଙ୍କୁ, ଆମେ ଏଇଥିପାଇଁ ଯିବା, ସେଠି କଣ କାମ ସେଠି ଶିଖା ହଉଛି ବା କଣ ସେଠି କ୍ୟାମେରା ସାମ୍ନାରେ ଆମେ କେମିତି ପରଫର୍ମ କରୁଛନ୍ତି, ସ୍କ୍ରିପ୍ଟରେ ପର୍ଟିକୁଲାର କେମିତି ଦିଆ ହେଇକି କେମିତି ଆମେ ପରଫର୍ମ କରୁଛନ୍ତି। ଏଇଥିପାଇଁ କାମ ଆଗକୁ ବହୁତ ଅଛି। ଯଦି ମୁଁ କାମ କରିପାରିବି, ମତେ କାମ ମିଳିବ, ଦ୍ୟାଟୁ ପଇସା ବି ମିଳିଯିବ, ସେଥିରେ ମ୍ୟାଟର କିଛି ନାହିଁ। କିନ୍ତୁ ମୁଁ ଯେତେବେଳେ କ୍ୟାମେରା କାମ 10ଟା, 15ଟା, 20ଟା କରିଦେଇଥିବି, ମୁଁ ସେତେ ଫ୍ରି ହେଇଯିବି, ସେତେ ଅଧିକା କ୍ୟାମେରା ସାମ୍ନାରେ ଫ୍ରି ହେଇଯିବି। ତ ସେଇଟା ଦରକାର ଆମର ଆଗେ। ଯେତେବେଳେ ଆମେ କ୍ୟାମେରା ସାମ୍ନାରେ ଭଲସେ ପରଫର୍ମ କରିପାରୁଛନ୍ତି, ଡାଇଲଗ ଭଲସେ କହିପାରୁଛନ୍ତି, that two naturally କାମ କରିପାରୁଛନ୍ତି, ଆମକୁ ଆଗକୁ ଖୋଜା ହବ। କେମିତି ଖୋଜ, ସେ କଥା ବି ଜାଣିବା ଦରକାର ସମସ୍ତେ। ଆମକୁ ଜଣେ କାହିଁକି ଡାକିବ? ଧରକ ଆଶିଷ ଭାଇ, ଆପଣ ଯାଇ କାମ କଲେ, ଆପଣ ଜଣେ କାହିଁକି ଡାକିବେ? ସେମାନେ ଦେଖିଲେ କି ଇଏ ପିଲା ଯିଏ ଆସୁଛନ୍ତି, ୟାଙ୍କର ଏଜ ଏତିକି, ୟାଙ୍କର ପ୍ରଫେସନ ଏଇଆ, ଜାଣିଲେ ଆପଣଙ୍କ ବିଷୟରେ, ଆପଣ ସେତିକି ଡେଡିକେଟେଡ ଅଛନ୍ତି, ଟାଇମରେ ଆସୁଛନ୍ତି, କାମ କରୁଛନ୍ତି, ତାହେଲେ ଅଟୋମେଟିକ ସବୁ ପ୍ରଡକ୍ସନ ହାଉସରେ ସମସ୍ତଙ୍କର ଦରକାର ଜଣେ ଭଲ ଲୋକ, କାମ ଜାଣିଥିବା ଭଲ ଲୋକ, କଥା ଶୁଣୁଥିବା ଲୋକ, ଭରସା କରି ହଉଥିବ ତାଙ୍କ ଉପରେ। ଭରସା ଏଇଥିପାଇଁ ଆମର କାମ ଗୋଟେ ଏମିତି ଆକ୍ଟିଂ ଲାଇନ ର ସବୁ ଜିନିଷ ଟାଇମରେ ହୁଏ। ଏଇ ଟାଇମରେ ହିଁ ବାଜିବ, 6ଟା ମାନେ 6ଟାରେ ବାଜିବ। 6ଟାରେ ଯଦି ନ ବାଜିଲା, ପ୍ରୋବ୍ଲେମ ହବ। ତ ସେଇଥିପାଇଁ ଭରସା ଥିବା ଲୋକଙ୍କୁ ହିଁ ଏଥିରେ ଜଏନ କରାଯାଏ।
ସାର୍, ସିରିଏଲ ଗୁଡା ଯୋଉ କରିଛନ୍ତି।
ନହେଲେ କଲ୍ ଟାଇମ ଥିବ 6ଟାରେ, ସେ ଯଦି ଫୋନ ଉଠଉଥିବ 7ଟାରେ, କାମ କରିଦେବେ, ନେକ୍ସଟ ଆଉ ଡାକିବେନି। କାରଣ ସେ ଘଣ୍ଟେ ଭିତରେ କେତେ ପଇସା ତାଙ୍କର ଖର୍ଚ୍ଚ ହେଇଥିବ ସେ ଜାଣିଥିବେ।
ସାର୍, ସିରିଏଲ ଗୁଡା ଯୋଉ କରନ୍ତି, ଡେଲି ଡେଲି ସୁଟିଂ କରନ୍ତି ନା କେମିତି କଣ?
ସିରିଏଲରେ?
ହଁ।
ସିରିଏଲରେ ଡେଲି ସୁଟ୍ ଥାଏ। ଧରକ ଆପଣ ଗୋଟେ ସିରିଏଲରେ କାମ କଲେ, ସେଥିରେ ସେ ଯୋଉ ସିରିଏଲ ହଉଛି, ସେ ଯୋଉ ପର୍ଟିକୁଲାର ଯୋଉ ଫ୍ୟାମିଲି ଉପରେ କାହାଣୀ ଚାଲିଛି, ଆପଣ ଯଦି ସେ ଫ୍ୟାମିଲିର ମେମ୍ବର, ତାହେଲେ ପ୍ରତିଦିନ ଆପଣଙ୍କ ସର୍ଟ ପଡିବ। ମିନିମମ୍ ଗୋଟେ ମାସରେ 10 15ଟା 17ଟା ଦିନ ପଡିବ ସୁଟିଂ। ଆପଣ ସକାଳୁ ଗଲେ, କଲ୍ ଟାଇମ ଆପଣଙ୍କର ଆସିଲା, ଆପଣ ଯଦି ପାଖରେ ଅଛନ୍ତି, ଆପଣ ନିଜ ଗାଡିରେ ଗଲେ, ସେ ପଇସା ଦେବେ ତେଲ ପାଇଁ, ତେଲ ପଇସାଟା ସବୁଦିନ ଦେଇଦେବେ ସେ।
ତେଲ ପଇସା ଯେମିତି ଆପଣ ପ୍ରଶାନ୍ତ ଭାଇ ଯାଇଥିଲେ, ଯୋଉଠିକି ଯାଇଥିବେ, ଆପଣଙ୍କୁ ପର ଡେ ତେଲ ପଇସା ସାଙ୍ଗେ ସାଙ୍ଗେ ଦେଇ ଦେଇଥିବେ ସେଇଦିନ ଆସିଲା ବେଳକୁ। ସୁଟିଂ ଆରମ୍ଭ ହେଲା, ଆପଣ ସରିଲାକୁ ବେଳେ ବେଳେ ରାତି 1 2ଟା ଏମିତି ବି ହେଇଯାଏ ବେଳେ ବେଳେ। ସିରିଏଲ ସିନେମାରେ କାମ ଆରମ୍ଭ ହବ ଗୋଟେ ଟାଇମ ଥିବ, ଗୋଟେ ସରିବ କେତେବେଳେ କିଏ ଜାଣିନଥାନ୍ତି କେତେବେଳେ ସରିବ।
ତିନି ସିଫ୍ଟ ର କାମ ଥିଲା।
ହଁ, ବଟ୍ ତିନି ସିଫ୍ଟ ର କାମ ଧରକ ଆପଣ ଥରେ ଆସିଲେ, ସେ ଥରକରେ ହିଁ ପଇସା ଦେବେ। ଆପଣ ଘରକୁ ଆଉ ଥରେ ଯାଇଥିଲେ, ଫେର ଆଉ ଥରେ ସେକେଣ୍ଡ ପଇସା ଦେଇଥାନ୍ତେ।
କାହିଁକି ନା ସେ ତିନି ସିଫ୍ଟରେ ଆମକୁ ରହିବା ପାଇଁ ବି ରୁମ ଦେଇଦେଲେ, ଟିଫିନ, ଲଞ୍ଚ, ବ୍ରେକଫାଷ୍ଟ, ଇଭିନିଂ ସ୍ନାକ୍ସ, ଡିନର ସବୁ ଦେଇଦେଲେ, ରହିବା ପାଇଁ ବି ରୁମ ଦେଇଦେଲେ।
ଆପଣଙ୍କୁ ଖାଇବା ପାଇଁ, ରହିବା ପାଇଁ ଦେଇଥିବେ, ତା ସହିତ ତେଲ ପଇସା ଗୋଟେ
ତ ମାନେ ଆମେ ଘରୁ ଯିବା ଆସିବା ଖର୍ଚ୍ଚଟା ଆମର ବଞ୍ଚିଲା। ଆଉ ଆମେ ଯଦି ବାଧ୍ୟ ହବା ଆମେ ନିଜେ ଯିବୁ ବୋଲି, ମାନେ ସେ ଆଉ ଦେବେନି। ୱାନ୍ ଟାଇମ ସାର୍ ଦେଲେ 200। ତ ଆମେ ଯୋଉମାନେ ରହିଲୁ ରାତିରେ ସେମାନଙ୍କୁ, ଆଉ ଯୋଉମାନେ ପଳେଇଲେ ତାଙ୍କ ନିଜ ନିଜ ଖର୍ଚ୍ଚରେ ବେର କଲେ, ଯାଇକି ଆସିଲେ ଘରୁ।
ହଁ, ଏମିତି ହିଁ ହୁଏ, ବଟ୍ ସମସ୍ତେ ଜାଣିବା ଦରକାର। ଯଦି ଆମେ ଏଇ ଲାଇନରେ ଚାହୁଁଛନ୍ତି ଆସିବା ପାଇଁ ସମସ୍ତେ, ଇଏ ସବୁ କଥା ଆମେ ଧୀରେ ଧୀରେ ଜାଣିଥିବା ଦରକାର କି ଆକ୍ଚୁଆଲି ଫିଲ୍ଡର କାମ କଣ, କେମିତି କାମ ହୁଏ ଫିଲ୍ଡରେ। ଆଉ କିଏ କଣ ପଚାରିବା ପାଇଁ ଚାହୁଁଛନ୍ତି ଯଦି ପଚାରନ୍ତୁ ମତେ, ତାପରେ ଆମେ ନେକ୍ସଟ କୁ ଯିବା। ପରଫର୍ମାନ୍ସ, ଏଇ ଅଡିସନ ରିଲେଟେଡ ବା କିଛି ବି କ୍ୱେଶ୍ଚନ ମତେ ଟିକେ ପଚାରନ୍ତୁ।
ଓଟିଭି ରେ ଯୋଉ ଯାଇଥିଲେ ଗୀତାଞ୍ଜଳି ମ୍ୟାଡମ, ତାଙ୍କର କନଫର୍ମ ହେଲା ସାର୍? କାହିଁକିନା ମୁଁ ଗଲି, ସାଙ୍ଗେ ସାଙ୍ଗେ ମୋର ଅଡିସନ ନେଇଗଲେ, ହେଇଗଲା ତମର ଠିକ ଅଛି, କନଫର୍ମ, ତମେ ଯାଅ କହିଲେ। ମୋ ପୂର୍ବରୁ ଯାଇଥିଲେ ଗୀତାଞ୍ଜଳି ମ୍ୟାଡମ, ଆଉ ଗୋଟେ ଗାର୍ଲସ ବି ଥିଲେ, ତାଙ୍କର କନଫର୍ମ ହେଲା ନା ମୁଁ ବି ଜାଣିନି, ବଟ୍ ମୋର ସରିଲା, ପଳେଇ ଆସିଲି। ଆପଣଙ୍କର ହେଲା କି ନାଇଁ ଗୀତାଞ୍ଜଳି ମ୍ୟାଡମ?
ହେଇଗଲା।
ହେଇଗଲା ନା?
ହେଇଗଲା। କହିଲେ ବହୁତ ଭଲ ତମେ କରିବ, କିନ୍ତୁ ମାନେ ଭଲସେ ମନେ ରଖିପାରୁଛ।
ମୁଁ ସେଇଥିପାଇଁ ମୁଁ ସମସ୍ତଙ୍କୁ ଆ ପୂର୍ବରୁ ସମସ୍ତଙ୍କୁ ଯୋଉ ସ୍କ୍ରିପ୍ଟ ଆମର ଦିଆଯାଇଥିଲା, ନାଟକ ସ୍କ୍ରିପ୍ଟ, ମୁଁ ସେବେଠାରୁ କହିଥିଲି ନା ସମସ୍ତଙ୍କୁ ପ୍ରତିଦିନ ଗୋଟେ ଗୋଟେ ଡାଇଲଗ କରିକି ମତେ ଦେବେ। ମୁଁ ଏଇଥିପାଇଁ କହିଥିଲି, ଆପଣ ଯୋଉଠିକି ଯିବେ ଆପଣ ସେଇଟା କାମ ଭଲସେ କରିପାରିବେ। ଦ୍ୟାଟ ତାଙ୍କର ଯୋଉ କାମଟା ଯାଇଥିଲେ ତାଙ୍କର ଦରକାର ଥିଲା ଆପଣ ଭଲସେ ଟିକେ କ୍ୟାରେକ୍ଟରକୁ ବୁଝିପାରୁଛନ୍ତି ଆଉ ସେ ସ୍କ୍ରିପ୍ଟ ଟା ମନେ ରଖି ପାରୁଛନ୍ତି, ଏଇ ଦିଟା ତାଙ୍କର ଆଗେ ଦରକାର।
ବହୁତ ବହୁତ ଖୁସି ହେଲେ ସେମାନେ, କହିଲେ ବଢିଆ ସେ କରିପାରିଲ ତମେ। ନାଇଁ, ମୁଁ ଆସିଛି କାମ କରିବା ପାଇଁ, ମତେ ଭୟକୁ ଦୂରେଇବାକୁ ପଡିବ। ବହୁତ ବଢିଆ ସେ ବି ବୁଝେଇଲେ, ବହୁତ ଭଲ ଲୋକମାନେ ବି ସେ।
ହଁ, ସିଏ ପ୍ରଡ୍ୟୁସର, ସିଏ ଟୋଟାଲି ଆମ କଣ୍ଟ୍ରୋଲରେ, ଆରାମସେ ସେଠି ସମସ୍ତେ ଯାଇ କାମ କରିପାରିବେ।
ବଢିଆ ତାଙ୍କର
ପୁଅ ତ ଛାଡନ୍ତୁ, ଝିଅ ପିଲା ରାତି 3ଟାରେ ବି କାମ କରିକି ସେଠୁ ଫେରି ପାରିବେ, କାହିଁକି ନା ସେ ପ୍ରଡକ୍ସନ ସହିତ ମୁଁ ଡାଇରେକ୍ଟ ଲିଙ୍କ ଅଛି।
ତାଙ୍କର
ମୁଁ ତାଙ୍କ କହିବା କଥା ହେଲେ କି କାମ ଟିକେ ଭଲ, ଯୋଉ କାମଟା ସ୍କ୍ରିପ୍ଟ ଦିଆହେଲା ସେ କାମଟାକୁ ଆମେ ଭଲସେ ବୁଝିପାରୁଥିବା ଦରକାର। ତା ସହିତ ସେ ଯୋଉ କଥା ଲେଖା ହେଇଛି କଥାକୁ ମନେ ରଖିକି ମୁଁ କହିପାରୁଥିବା ଦରକାର। ଆମ ଡେ ଟୁ ଡେ ଲାଇଫରେ ବହୁତ ସାରା ଘଟଣା ଘଟୁଛି, ଆମର ଆଗରୁ ଟାସ୍କ ଦିଆହେଇଛି ବହୁତ ସାରା, ତ ଯଦି ସେଗୁଡା କରିଥିବା ଇଏ ଆରାମସେ ବଢିଆ ସେ କାମ କରିପାରିବ। ତ ସେଠିକି ଏଇଥିପାଇଁ ସମସ୍ତଙ୍କୁ ପଠା ହେଇଥିଲା କି ଯାଅ ସେଠି କାମ ଦେଖ, କ୍ୟାମେରା କାମଟା ଆକ୍ଚୁଆଲି ହଉଛି କେମିତି, ଆଉ କାମ ମିଳିବ କୋଉଠୁ, ପଇସାଟା କୋଉଠୁ ମିଳିବ। ମୁଁ ଯୋଉ ପର୍ଟିକୁଲାର ବନେଇଛି ଷ୍ଟୁଡିଓ ମେମ୍ବରସିପ ସେକ୍ସନ, ସେଠୁ ଆମେ ପଇସା ଇନକମ କରିପାରିବା।
ଆମର ଯୋଉ ସାର୍ ଅନଲାଇନ କ୍ଲାସ ର ଆପଣ ଭିଡିଓ ପୋଷ୍ଟ କରିଥାଉଛନ୍ତି, ସେଥିରେ ଆମର ଚେହେରାଟା ବହୁତ ହାଇଲାଇଟ ହେଇଯାଉଛି।
ସାର୍, ମୁଁ ଟିକେ କଲେଜରେ ହ୍ୟାଲୋ।
ଆପଣଙ୍କର ଭିଉଅର୍ସ ଯୋଉ ଦେଖୁଛନ୍ତି, ମାନେ ଯୋଉ ବି ଡାଇରେକ୍ଟର କରୁଛନ୍ତି, ମତେ ଯାଉ ଯାଉ ସେ କହିଥିଲେ ତମର ଭିଡିଓ ବୋଧେ ସତ୍ୟ ପୋଷ୍ଟ କରିଥାଉଛି, ତମେ ଅନଲାଇନ ରେ କ୍ଲାସ ଫ୍ଲାସ କରିଥାଉଛ, ଏବେ କଣ ଗୋଟେ ଫିଲ୍ମ ଫିଲ୍ମ କରିଥିଲ, ତମର ଏ ଭିଡିଓ କାଲି ନା କଣ ପୋଷ୍ଟ କରିଥିଲେ ନା। ମାନେ ଏଠି ଆମେ ଭିଡିଓ ଅନ୍ କଲେ ଯାହା ଆପଣ ରେକର୍ଡ ଟା ପୋଷ୍ଟ କରିଥାଉଛନ୍ତି, ତାହିଁରେ ଆମକୁ ଆଉ ଟିକେ ଭିଉଅର୍ସ ମିଳିଯାଉଛନ୍ତି। ସେଇଟା ବି ଆମ ପାଇଁ ଗୋଟେ ପଜିଟିଭ।
ନା ନା, ଆମ ଭିଉଅର୍ସ ମିଳିବା ପାଇଁ ଆମର ଜମା ନଥାଏ।
ହ୍ୟାଲୋ।
ଭିଉଅର୍ସ ତ ବହୁତ ଅଲଗା ଅଲଗା ଟ୍ରିକ୍ ଅଛି ଯେମିତି ଆମ ଭିଉଅର୍ସ ବଢି ପାରିବ। ମ୍ୟାଟର ସେମିତି ନାହିଁ। ଆମକୁ ଦରକାର ମାନେ ଡେଡିକେଟେଡ ପିଲା। ଯଦି କିଏ ଡେଡିକେଟେଡ ହେଇଥିବେ, ଭିଡିଓଟା ଦେଖିକି ତାଙ୍କୁ ଲାଗିବ ଏଠି ସତରେ କାମ ହଉଛି। ଆମକୁ ସେଇ ଗୋଟେ ପିଲା ଦରକାର। ଆମକୁ ଦରକାର ନାହିଁ 50 ପିଲା, ଆମକୁ ଦରକାର ନାହିଁ ମିଲିୟନ୍ସ ଭ୍ୟୁ, ଆମକୁ ଦରକାର 100 ଭ୍ୟୁ, ବଟ୍ ସେ 100 ଭ୍ୟୁରୁ 5 ଜଣ ଭଲ ପିଲା ଦରକାର, ଯିଏ ଓଲିଉଡ ପାଇଁ କାମ କରିବେ ବା ଆକ୍ଟିଂ ଲାଇନ ପାଇଁ ସତରେ ଚାହୁଁଛନ୍ତି କାମ କରିବା ପାଇଁ। ଚାହୁଁଛନ୍ତି ପର୍ଟିକୁଲାର ଯଦି କିଛି ବି କ୍ୱେଶ୍ଚନ ଅଛି ଅଡିସନ ରିଲେଟେଡ ବା ସୁଟିଂ ରିଲେଟେଡ ମତେ ପଚାରନ୍ତୁ। ଆଉ ଯିଏ ରହିଲେ, ବଟ୍ ଆପଣଙ୍କ ଭଏସ କ୍ଲାରିଟି କ୍ଲିୟର ଶୁଭୁଥିବା ଦରକାର, କାରଣ ନେଟୱାର୍କ ପ୍ରୋବ୍ଲେମ ଥିବ, ଶୁଭୁନଥିବ। ଆଉ କିଏ ରହିଲେ କଣ ପଚାରୁଛନ୍ତି ପଚାରନ୍ତୁ ଟିକେ, ତାପରେ ଆମେ ଷ୍ଟାର୍ଟ କରିବା।
ସାର୍।
ହଁ, କୁହନ୍ତୁ ଭାଇ।
ସାର୍, ଇଏ ଯୋଉ ସିରିଏଲ ଫିରିଏଲ ଯୋଉ କାମ କରୁଛନ୍ତି, ସେଇଠି କଣ ସବୁବେଳେ ପେମେଣ୍ଟ ସେଇ 1000 2000 ଭିତରେ ରୁହେ ନା ବଢେ ଆଗକୁ ଯାଇ?
ନାଇଁ, ବଢେ, ବଟ୍ ଷ୍ଟାର୍ଟିଂ ରୁ ପେମେଣ୍ଟ ଏମିତି ଥାଏ। ଯଦି ଆପଣଙ୍କର ଷ୍ଟାର୍ଟିଂ ପୁରା ଆରମ୍ଭ କରୁଛନ୍ତି, ଷ୍ଟାର୍ଟିଂ ପେମେଣ୍ଟ 1000ରୁ 1500 ଟଙ୍କା ଷ୍ଟାର୍ଟିଂ ରହିବ ପର ଡେ। ଆଉ ସେ ପଇସାଟା ଆପଣଙ୍କୁ ପର ଡେ ମିଳିବନି, ତାଙ୍କର ମନ୍ଥଲି ଯେତେବେଳେ ସବୁ ପଇସାଙ୍କର ଆର୍ଟିଷ୍ଟଙ୍କର ପେମେଣ୍ଟ ଆସିବ ସେତେବେଳେ ମିଳିବ। ଆଉ ସେ କଣ୍ଡିସନ ଯେତେବେଳେ ଆପଣ ଅଧିକା କାମ ଟିକେ କରିଥିବେ, 2-3 ଦିନ ସୁଟ୍ ପାଇଁ ମାସ ୱେଟ୍ କରିବାକୁ ପଡିବନି। ଆପଣ 2-3 ଦିନ ଭିତରେ କାମ ସରିଲା ପରେ 4-5 ଦିନ ଭିତରେ ପଇସାଟା ନେଇ ଆସିପାରିବେ।
ଆଉ ଯଦି ଆପଣ ସେଇ ଚ୍ୟାନେଲରେ କାମ କଲେ, ଆଜ ଏ ଏଗ୍ରିମେଣ୍ଟ ହେଇକି ଆପଣଙ୍କର କାମ ହେଲା, ଆପଣ ସେଟାକୁ ମନ୍ଥଲି କରିପାରିବେ। ଧରକ ଆପଣ 10 ଦିନ କାମ ରହିଲା, 15 ଦିନ କାମ ରହିଲା, ଆପଣଙ୍କ ପର ଡେ ହିସାବରେ ଏତିକି ପଇସା ଆପଣ ମନ୍ଥଲି ସେଟା ନେଇପାରିବେ। ଆଉ ଯଦି ଆପଣ ଧୀରେ ଧୀରେ ଗୋଟେ ସିରିଏଲ କଲେ, ବର୍ଷେ ଖଣ୍ଡ କାମ କଲେ, ତାପରେ ଆପଣ ଧର ବଢେଇ ପାରିଲେ, ଆପଣ ସେ ପଇସାଟା ମାନେ ପର ଡେ 2000 ବି ହେଇପାରିବ, ପର ଡେ 3000 ବି ହେଇପାରିବ, 3500 ବି ହେଇପାରିବ, 4000 ବି ହେଇପାରିବ। କିନ୍ତୁ 4000 ହେଲା ବେଳକୁ ଆପଣ ସେଇଭଳିଆ ଆର୍ଟିଷ୍ଟ ହେଇଥିବେ, ଆପଣ ସେତେ କାମ କରିଥିବା ଦରକାର, ଆପଣଙ୍କର ଏକ୍ସପିରିଏନ୍ସ ସେତେ ହେଇଥିବା ଦରକାର। ଆଉ ଏଇଟା କୋଉ କଣ୍ଡିସନରେ ମିଳେ? ଧରକ ଜଣେ ପୁରୁଣା ଆର୍ଟିଷ୍ଟ ଆସିକି ତାଙ୍କୁ ସ୍କ୍ରିପ୍ଟ ଦିଆହେଲା, ସେ କାମ କଲେ, ସେ ସାଙ୍ଗେ ସାଙ୍ଗେ କାମ କରିଦେବେ, ସାଙ୍ଗେ ସାଙ୍ଗେ କାମ କରିଦେବେ, ତାଙ୍କ ପାଇଁ ପଇସା ପ୍ରଡ୍ୟୁସରଙ୍କର ବଞ୍ଚିଲା ଯଦି ଜଣେ ସାଙ୍ଗେ ସାଙ୍ଗେ କାମ କରିଦେଲେ। କାହିଁକିନା ସେ ଯୋଉ ସୁଟିଂରେ କେତେ ଲୋକ କାମ କରୁଥିବେ, ତାଙ୍କର ମେମ୍ବର୍ସ କେତେ ଥିବେ, କ୍ୟାମେରାରେ କେତେ ଜଣ କାମ କରୁଥିବେ, ଲାଇଟରେ କେତେ ଜଣ କାମ କରୁଥିବେ, ମେକଅପରେ କେତେ ଜଣ କାମ କରୁଥିବେ, ସେଟ୍ର କେତେ ଜଣ ଥିବେ, କ୍ୟାମେରା ଆସିଷ୍ଟାଣ୍ଟ ମିଶିକି, ଡାଇରେକ୍ଟର ଆସିଷ୍ଟାଣ୍ଟ ମିଶିକି କେତେ ଲୋକ କାମ କରୁଥିବେ, କେତେ ଜଣ ସେଠି ପଇସା ପାଉଥିବେ। ଯଦି ଜଣଙ୍କ ନୂଆ ଆର୍ଟିଷ୍ଟ, ଧରକ ଆଶିଷ ଭାଇ ଆପଣ ଗଲେ, ଆପଣ ଟେକ୍ ବାରମ୍ବାର ଟେକ୍ ଗଲା, ଆପଣ 10ଟା ଟେକ୍ ଗଲା, ମାନେ ଆପଣଙ୍କର ଅଧଘଣ୍ଟେ ଲଗେଇଦେଲେ, ଘଣ୍ଟେ ଲଗେଇଦେଲେ, ତ ଘଣ୍ଟେରେ କେତେ ଜଣଙ୍କର ପଇସା ହେଲା? ଆଉ ସୁଟିଂ ଲାଇନ ଆମ ଓଡିଆ ଇଣ୍ଡଷ୍ଟ୍ରି କହୁଛି, ଆକ୍ଟର ମାନଙ୍କର ସିଫ୍ଟ ହିସାବରେ ପଇସା ନଥାଏ, କିନ୍ତୁ ଟେକ୍ନିସିଆନଙ୍କର ସିଫ୍ଟ ହିସାବରେ ପଇସା ଥାଏ। ତ ସେଇ ଜାଗାରେ ଡାଇରେକ୍ଟରକୁ ବହୁତ, ମାନେ ପ୍ରଡ୍ୟୁସରଙ୍କୁ ବହୁତ ଅଧିକା ଖର୍ଚ୍ଚ ହୁଏ। ତ ସେଇଥିପାଇଁ ସେମାନେ ଏକ୍ସପିରିଏନ୍ସ ଯୋଉମାନେ କାମ କରିପାରିବେ ତାଙ୍କୁ ଟିକେ ଅଧିକା ପଇସା ଦିଅନ୍ତି, ନୂଆ ଯୋଉମାନେ ତାଙ୍କୁ କମ ପଇସା ଥାଏ। ଏଇଥିପାଇଁ ରିଜନ ହଉଛି ଏଇଥିପାଇଁ, ନୂଆ ହେଲେ ଟିକେ ଅଧିକା ଟାଇମ ଲାଗିବ, ପଇସା ଖର୍ଚ୍ଚ ହବ, ତ ତାଙ୍କ ପେମେଣ୍ଟଟା ଟିକେ କମ କରିଦେଇଥାନ୍ତି। ପୁରୁଣା ହେଲେ ଶୀଘ୍ର କରିଦେଇ ପାରିବେ, ତାଙ୍କ ପଇସା ଟିକେ ଅଧିକା ଥାଏ। ଆଉ ସେଇ ଜାଗାରେ ଆପଣ ଧୀରେ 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 କାମ କଲେ ଆପଣ ମନ୍ଥଲି ବି ହେଇପାରିବ। ମନ୍ଥଲି ଷ୍ଟାର୍ଟିଂ ବି 25,000, 30,000, 50,000, 60,000, up to 1 lakh ପର୍ଯ୍ୟନ୍ତ ବି ଯାଇପାରିବ ମନ୍ଥଲି। ଆଉ ଆଜିକା ଡେଟ୍ରେ ଆଉ ଗୋଟେ ବଡ ଜିନିଷ ହେଲାଣି, ଆପଣ ଆକ୍ଟିଂ, ସିରିଏଲ, ସିନେମାରେ କାମ କରିକି ଆପଣ ସେଇ ଯୋଉ ଧରକ ଆପଣ ତରଙ୍ଗରେ କାମ କଲେ ବା ଅଲଗା ଅଲଗା ଚ୍ୟାନେଲରେ କାମ କଲେ, ଆପଣଙ୍କ ଫେସ୍ ଆସିଲା ଧୀରେ ଧୀରେ, ଆପଣଙ୍କର ଫେସ୍ ଇମେଜ ଗୋଟେ ଡେଭଲପ ହେଲା ଧୀରେ ଧୀରେ। ତ ଆପଣ ଏଇ ଇମେଜଟାକୁ ବହୁତ ଜାଗାରେ ୟୁଜ କରିପାରିବେ। କେମିତି? ଆପଣ ଧର ସୋସିଆଲ ମିଡିଆରେ ଆକ୍ଟିଭ ହେଲେ, ଆପଣ ୟୁଟ୍ୟୁବ ଚ୍ୟାନେଲ ଗୋଟେ ଖୋଲିଲେ, ଆପଣ ନର୍ମାଲ ଯଦି ଆପଣ ଖୋଲିଥାନ୍ତେ ସେତିକି ଭ୍ୟୁ ଯାଇନଥାନ୍ତା। ଯେତେବେଳେ ଚ୍ୟାନେଲ ଗୋଟେ ସିରିଏଲରେ କାମ କରୁଛନ୍ତି, ତା ସହିତ ଆପଣଙ୍କ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ଆପଣଙ୍କର ଡେଭଲପ ହେଇଯିବ ଚ୍ୟାନେଲ, ପଟକିନ ଡେଭଲପ ହେଇଯିବ। ଆପଣ ଇନଡାଇରେକ୍ଟଲି ସେଠୁ ବି ପଇସା ଇନକମ କଲେ। ତା ସହିତ ଆପଣ ଯଦି କୋଉଠି ଇଭେଣ୍ଟ ହେଲା ଗଲେ, ସେଠୁ ବି ପଇସା ଇନକମ କଲେ। ତା ସହିତ ବହୁତ ସାରା ବ୍ରାଣ୍ଡିଂ ବି ଥାଏ, ସେମାନେ ଯଦି ଆପଣଙ୍କୁ କାମ ଦେଲେ କିଛି, ସେଠୁ ବି ପଇସା ଇନକମ କରିବେ। ଧରକ ଫର ଏକ୍ସାମ୍ପଲ କିଛି ବ୍ରାଣ୍ଡ ଜାଣିଲେ କି ଆପଣ ଜଣେ ଡକ୍ଟର, ଆପଣ ଏ ବିଷୟରେ ଡକ୍ଟର ଅଛନ୍ତି, କଣ୍ଟିନ୍ୟୁ କାମ କରୁଛନ୍ତି, ତା ସହିତ ଆପଣ ସିରିଏଲ ସିନେମା କାମ କରୁଛନ୍ତି, ତ କିଛି ମେଡିକାଲର କିଛି କମ୍ପାନୀ ସେମାନେ ଆପଣଙ୍କୁ କହିବେ କି ଆପଣ ଏଇଟାକୁ ଆପଣ ପ୍ରମୋଟ କରନ୍ତୁ। ତ ଆପଣ ଯଦି ଠିକ ଲାଗିଲା, ଆପଣ ତାଙ୍କ କତିରୁ ପେମେଣ୍ଟ ନେଇକି ସେଟା ପ୍ରମୋଟ ବି କରିପାରିବେ। ଏମିତି ହେଇପାରିବ।
ମୁଁ କହିଲି ସାର୍, ଦୀପୁ ଏଇ ଯୋଉ ଅତୁଟ ବନ୍ଧନ ଲିଡ୍ କରୁଛନ୍ତି, କାମ ଜାଣିଛନ୍ତି ସିଏ, ତାଙ୍କର ମାନେ ଦୁଇ ତିନିଟା ସିରିଏଲ କଲେଣି।
ମାନେ ପଚାରିବା ପାଇଁ କଣ ଚାହୁଁଛ?
ମାନେ କାମ ଜାଣିଥିବା କଳାକାର ଆଉ କାମ ନ ଜାଣିଥିବା କଳାକାର ଭିତରେ।
ହଁ, ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା କାମ ଜାଣିଥିବା କଳାକାର ବା ନ ଜାଣିଥିବା କଳାକାର ଭିତରେ ବି ବହୁତ ଡିଫରେନ୍ସ ଥାଏ, ବହୁତ ଡିଫରେନ୍ସ। ଆଚ୍ଛା, ମତେ କିଏ ଆର ଆନ୍ସର ଦେଇପାରିବେ? ତାପରେ ମୁଁ କହିବି। କିଏ ଜଣେ ଦେଇପାରିବେ? କୁହନ୍ତୁ ଆଶିଷ ଭାଇ, କୁହନ୍ତୁ, ଆପଣଙ୍କୁ କଣ ଲାଗୁଛି? ଜଣେ କାମ ଜାଣିକି କାମ କରିବ, ଜଣେ କାମ ଜାଣିନି ଫିର ବି ସେ ଲିଡ ହିରୋ ହଉଛି, ତା ଭିତରେ ଆ ଭିତରେ କଣ ଫରକ ହେବ? ଆପଣଙ୍କୁ କଣ ଲାଗୁଛି କୁହନ୍ତୁ?
ସାର୍, ଫାର୍ଷ୍ଟରେ ତ ପରଫର୍ମାନ୍ସରେ ଡିଫରେନ୍ସ ଆସିଯିବ। ସେକେଣ୍ଡରେ ସାର୍
100% ଡିଫରେନ୍ସ ଆସିବ। ଆପଣ ସବୁଠାରୁ ବଡ କଥା ମାର୍କ କରିବେ, ସେ ଆକ୍ଟର ସବୁବେଳେ ତାର ସେମ୍ ଟାଇପ ର ଥିବ, ତା ପରଫର୍ମାନ୍ସ ଡେଭଲପ ହବନି। ଯଦି ବି ସେ ହିରୋ ଅଛି, ସେମ୍ ଟାଇପ ର ହିଁ ସବୁବେଳେ ଥିବ। ସିଏ ସେ ବାଉଣ୍ଡ୍ରିଟା କ୍ରସ୍ କରିପାରିବ, ସେ ଜାଣି ତା ଭିତରେ ଭୁଲଟା କଣ ସେ ଜାଣିପାରିବନି କେବେ। ଆଉ ଯେତେବେଳେ ଜଣେ ଟ୍ରେଣ୍ଡ ଆକ୍ଟର, ସିଏ ମଲ୍ଟିପଲ କାମ କରିପାରିବ। ଟ୍ରେଣ୍ଡ ଆକ୍ଟର ଜଣେ, ସେ ଚୋର ବି ହେଇଥିବ, ସିଏ ବି ଡକ୍ଟର ହେଇଥିବ, ସିଏ ବି ଆତଙ୍କବାଦୀ ହେଇଥିବ, ସିଏ କେତେବେଳେ କଣ କଣ କରୁଥିବ, ସେ ଜାଣିଛି ପର୍ଟିକୁଲାର କାମ, ଅଲଗା ଅଲଗା କାମ କଲେ ଅଲଗା କାମ ପାଇଁ କେମିତି ପ୍ରିପେୟାର କରାଯାଏ, ସେଟା ସେ ଜାଣିଥିବ। ଏଇଟା ଗୋଟେ ବଡ ଡିଫରେନ୍ସ ହଉଛି ଜଣେ trend actor, non trend actor ଭିତରେ। ଜଣେ ଟ୍ରେନିଂ କରିନି, ସିଏ ବି ଧୀରେ ଧୀରେ ଶିଖି ପାରିବ, କିନ୍ତୁ ଡିପେଣ୍ଡ କରେ ଆର୍ଟିଷ୍ଟ ଉପରେ। ଯଦି ତା ମାଇଣ୍ଡରେ ଥିବ ମୁଁ ତ ଟ୍ରେନିଂ ନେଇନି, ମତେ କାମ ମିଳିଲାନି, ତା ମାନେ ମୋର ଗୋଟେ ଷ୍ଟେପ ଡେଭଲପ ହେଇଗଲା, ମତେ କାମ ମିଳିଗନି। ଯେତେବେଳେ ସେ କାମ କରୁଛନ୍ତି, ତା ସହିତ ଯଦି ନିଜକୁ ସେ ଡେଭଲପ କରିବେ, ତାହେଲେ ସେ ଡେଭଲପ ଆହୁରି ଭଲ କାମ ବି କରିପାରିବେ। ସେମିତି ନୁହଁ କି ଯଦି ଟ୍ରେନିଂ କରିନି, ସେ କାମ କରିଛି, ଆଗକୁ ସେ ଡେଭଲପ ହେଇପାରିବନି, ସେମିତି ନାହିଁ। ସେ ବି ଡେଭଲପ ହେଇପାରିବ, ବଟ୍ ସିଏ ନିଜେ ଜାଣିବା ଦରକାର କି ମୁଁ ଯଦି କାମ କୋଉଠି ଶିଖିନି, କାମ ମିଳିଲାନି ମତେ, ମୁଁ ନିଜେ ନିଜେ କଣ୍ଟିନ୍ୟୁ ମୋ ଥରେ ଗ୍ରୋଥ କରିବି, ମୁଁ ପଢାପଢି କରିବି, ବହୁତ କାମ ଦେଖିବି, ବାହାର କାମ ଦେଖିବି, ଯେତେବେଳେ ମତେ ଟାଇମ ମିଳୁଛି ମୁଁ ଭଲସେ ପ୍ରାକ୍ଟିସ କରିବି। ମୁଁ ଯେତିକି ଆଉଟରରେ କାମ କରୁଛି, ଆଉଟର ମାନେ ଧରକ ମୁଁ ଜିମ୍ ଯାଉଛି, ମୋର ବଡି ବଢିଆ ଅଛି, ମୁଁ ଏଥିରେ କାମ କରିବି, ତା ସହିତ ଅଧିକା କାମ କରିବି, ମୋ ଇଣ୍ଟରନାଲ ମୁଁ କାମ କରିବି। କାହିଁକିନା ଆକ୍ଟିଂରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଁ ଇଣ୍ଟରନାଲ କେତେ ଷ୍ଟ୍ରଙ୍ଗ ଅଛି। ଏବେ କ୍ୱେଶ୍ଚନ ଆନ୍ସର ପାଇଲ ପ୍ରଭାସ?
ଖାଲି ସିଏ ନୁହଁ, ଆହୁରି ବହୁତ ଜଣ ଅଛନ୍ତି, ସେମାନେ ସିରିଏଲ ସିନେମାରେ ବହୁତ କାମ କରୁଛନ୍ତି, ପଇସା ଇନକମ କରୁଛନ୍ତି। ବଟ୍ କଣ୍ଡିସନ ହେଲା, ଯେମିତି ଏକ୍ସାମ୍ପଲ ମୁଁ ଦଉଛି ଆପଣଙ୍କୁ, ସଲମାନ ଖାନ ଆଣ୍ଡ ପରେଶ ରାୱଲ, ପରେଶ ରାୱଲ ଆଣ୍ଡ ସଲମାନ ଖାନ, ନୱାଜୁଦ୍ଦିନ ସିଦ୍ଦିକି ଆଣ୍ଡ ସଲମାନ ଖାନ। ଜାଣିପାରିଲେ? ଟ୍ରେଣ୍ଡ ଆକ୍ଟର ଆଉ ଗୋଟେ ନନ୍ ଟ୍ରେଣ୍ଡ ଆକ୍ଟର ଭିତରେ ଡିଫରେନ୍ସ କଣ? ମୁଁ ହିରୋ ହେଇପାରିବି, ବଟ୍ ଗୋଟେ ଆକ୍ଟର ହେଇପାରିବିନି। ସୁପରଷ୍ଟାର ହେଇପାରିବି, ବଟ୍ ଆକ୍ଟର ହେଇପାରିବିନି। ତ ଇଏ ହଉଛି ବଡ ଡିଫରେନ୍ସ। ସଲମାନ ଖାନ ସବୁବେଳେ ସେଇଭଳିଆ ଟାଇପର ହିଁ ସବୁବେଳେ କାମ କରୁଥିବେ, ବଟ୍ ପରେଶ ରାୱଲ ତାଙ୍କର ଲାଇଫ କାମ ଦେଖନ୍ତୁ କୋଉ ଟାଇପର କାମ, ତାଙ୍କର ପୁରା ହିଷ୍ଟ୍ରି ଦେଖନ୍ତୁ କୋଉ ଟାଇପର କାମ। ତାପରେ ସେମିତି ନାହିଁ କି ସିଏ ଭଲ କାମ କରିପାରିବେ, ଯଦି ସିଏ ନିଜେ ବି ନିଜେ ଚାହିଁବେ, ଯିଏ ବି କାମ କରୁଛନ୍ତି ସିଏ ବି ନିଜେ ବଢିଆ ସେ କାମ କରିପାରିବେ।
ଆମର
ଓକେ, ଆଉ କିଏ କଣ ଚାହୁଁଛନ୍ତି ପଚାରନ୍ତୁ, ପର୍ଟିକୁଲାର ସୁଟିଂ ଲାଇନ ବିଷୟରେ ବା କିଛି ବି ଅଛି।
ସାର୍, ଯୋଉ ଆକ୍ଟିଂ ଦିଆଯାଏ, ମାନେ ଏଜ ନେଇକା ଦିଆ ହୁଏ ନା କଣ?
ହଁ।
ଏଜ ର ଲିମିଟ ହିସାବରେ ଆକ୍ଟିଂ ଦିଆଯାଏ?
ଗୋଟେ ସିରିଏଲରେ ହଁ, ନିହାତି। ଗୋଟେ ସିରିଏଲରେ ଗୋଟେ ଫ୍ୟାମିଲିରେ ଷ୍ଟୋରି ଅଛି, ସେଥିରେ ମୁଁ କାମ କରୁଛି, ମୋର ୱାଇଫ ଅଛନ୍ତି ବା ମୋର ଗର୍ଲଫ୍ରେଣ୍ଡ ଅଛି, ମୋର ମମି ପାପା, ତ ଏମାନେ ଯୋଉ ଯୋଉ କ୍ୟାରେକ୍ଟର ଯିଏ କରିବେ ତାଙ୍କର ସେଇଭଳିଆ ସିଲେକ୍ଟ କରାହେଇଥିବ ନା, ଏଇ ଏଜ ର ଲୋକ ହିଁ ତାଙ୍କୁ ଦରକାର। ଯେମିତି ଆମର ସ୍କ୍ରିପ୍ଟରେ ଯେତେବେଳେ ଆସେ, ସ୍କ୍ରିପ୍ଟ ଯେତେବେଳେ କାମ ହୁଏ, ସେଥିରେ ଲେଖା ହେଇଥିବ ନା ବାପା କଥା କହୁଛନ୍ତି, ଭାଇ କଥା କହୁଛନ୍ତି, ତ ବାପା ଭାଇଙ୍କର ଯେତେବେଳେ କାଷ୍ଟିଂ ହେଇଥିବ, ତ ସେଇଭଳିଆ ଏଜ ଗ୍ରୁପର ଲୋକଙ୍କୁ ହିଁ ସେ କାଷ୍ଟ କରିଥିବେ ନା। ବାପା କାର ମାନେ 8 ବର୍ଷ ବାପା ହେଇଥିବ
ଆଚ୍ଛା ସାର୍, ସେଥିପାଇଁ
8 ବର୍ଷର ବାପା କୋଉଠି କାମ ହେଇନଥିବ।
ସେଥିପାଇଁ ମତେ ମା ସାର୍, ମତେ ସେଥିପାଇଁ ମା କ୍ୟାରେକ୍ଟର ମିଳିଛି।
ହଁ, ଆଉ ଗୋଟେ କଥା ବି ସମସ୍ତେ ଧ୍ୟାନ ଦେବେ।
ସ୍କ୍ରିପ୍ଟ।
ଆଉ ଗୋଟେ କଥା କି ବେଳେ ବେଳେ ଯେମିତି ପର୍ଟିକୁଲାର କଥା କହୁଛି ପ୍ରଶାନ୍ତ ଭାଇଙ୍କ ପାଇଁ, ପ୍ରଶାନ୍ତ ଭାଇଙ୍କର ଯେତେବେଳେ କାମ ଆସେ ସେତେବେଳେ ତାଙ୍କର ଏଜ ଆଉ ତାଙ୍କର ସ୍କ୍ରିନ୍ ଏଜ ଦିଟାଙ୍କ ଅଲଗା ଅଲଗା। ସ୍କ୍ରିନରେ ଯଦି ମୁଁ ଛୋଟ ପିଲାଙ୍କ ଭଳିଆ ଦେଖାହଉଛି, ମତେ ସେଇଭଳିଆ କାମ ମିଳିବ। ମୋ ଏଜ ଅଧିକା ଥିଲେ ବି ମତେ ସେମିତି କାମ ମିଳିବନି। ମୁଁ ସ୍କ୍ରିନ୍ ଗୋଟେ ଥାଏ ମୋର ସ୍କ୍ରିନ୍ ଏଜ, ଗୋଟେ ଥାଏ ମୋର ଆକ୍ଚୁଆଲି ଏଜ। ଆ ଭିତରେ ଡିଫରେନ୍ସ ହେଲା, ମୁଁ ଯଦି ଦେଖାଉଛି ଟିକେ ୟଙ୍ଗ ଅଛି, ମତେ ସେଇଭଳିଆ ଟାଇପର ରୋଲ ମିଳିବ। ମୁଁ ଯଦି ଟିକେ ମୁଁ ବୟସ୍କ ଦେଖାଉଛି, ମତେ ବୟସ୍କ ଲୋକ ରୋଲ ମିଳିବ। କିନ୍ତୁ ସେଇଟା ଡିସାଇଡ କିଏ କରିବେ? ସିଏ ଡିସାଇଡ କରିବେ। ସେଟା ମୁଁ ଡିସାଇଡ କେବେ କରିପାରିବିନି। ମତେ କଣ କ୍ୟାରେକ୍ଟର ମିଳିବ, କଣ ମିଳିବ, ଏଇଟା ମୁଁ କେବେ ଡିସାଇଡ କରିପାରିବିନି। ମୋ କାମ ହଉଛି ବା ଆର୍ଟିଷ୍ଟ ମାନଙ୍କର, ଆକ୍ଟର ମାନଙ୍କର କାମ ହଉଛି ମୁଁ କାମକୁ ଭଲସେ ଜାଣିବି, ବୁଝିବି, ପ୍ରିପେୟାର ହେବି, ଅଡିସନ ଦେବି, ଏତିକି ପର୍ଯ୍ୟନ୍ତ ସୀମିତ ମୋ କାମ। ବାକି ତାଙ୍କର କାମ ସିଏ ସିଲେକ୍ଟ କରିବେ କାହାକୁ ନେବେ କାହାକୁ ନାହିଁ। ଆମେ କେବେ ମାଇଣ୍ଡରେ ଆଣିବାନି କାହିଁ ତାକୁ ନେଇଗଲେ। ସେମିତି ହେଲେ କିଛି ଲାଭ ହିଁ ନାହିଁ। ଆମେ ଖାଲି ଟେନସନ ନବା ତାକୁ କାହିଁ ନେଇଗଲେ, ସିଏ କାହିଁ ସିଲେକ୍ଟ ହେଲା, ତା ଦେହରେ ଆମ ଟେନସନ ବଢିବ କିନ୍ତୁ କାମ ମିଳିବନି।
ମୋର ସେ ଭିଡିଓଟା ଆପଣଙ୍କୁ ପଠେଇଲେ ସାର୍, ଓଟିଭି ର ଯୋଉ ବନେଇଥିଲେ ନା ଆପଣଙ୍କୁ ପଠେଇ ନାହାନ୍ତି?
କୋଉଟା?
ସେଠି ମତେ ଯୋଉ ସ୍କ୍ରିପ୍ଟ ଟା ଦେଇଥିଲେ, ମୁଁ ଯୋଉଟା କଲି, ତାର ଭିଡିଓଟା ସେ ଆପଣଙ୍କୁ ପଠେଇ ନାହାନ୍ତି ପ୍ରଦୀପ ଭାଇ?
ନାଇଁ, ମତେ ପଠେଇ ନାହିଁ। ତାଙ୍କର ଏବେ ଯୋଉ ସୁଟ୍ ଅଛି, ଏବେ ଅଛି, ଏବେ କାଲି କି ପରଦିନ ବୋଧେ ହବ।
ହେଲେ ମୁଁ ଆଚ୍ଛା, ହେଲେ ମତେ ପଠେଇଛନ୍ତି। ସେ ନିଜେ ସୁଟ୍ କଲେ ସେ ଭିଡିଓଟା, ମୋ ନିଜ ଭିଡିଓଟା ମତେ ବି ପଠେଇଲେ, ସେ ନିଜେ ବି ଆଉ ଜଣଙ୍କୁ ପଠେଇଲେ। ବଟ୍ ମତେ ସ୍କ୍ରିପ୍ଟ ଦେଇଥିଲେ ଗୋଟେ ୟଙ୍ଗ ବଏସ ଯୋଉଟା କି ପ୍ରପୋଜ କରୁଛି, ରିଙ୍ଗ ଦେଇକି ପ୍ରପୋଜ କରୁଛି ଆଉ ରୋମାଣ୍ଟିକ କ୍ୟାରେକ୍ଟରଟା ଗୋଟେ ଦେଲେ ସେ ସାର୍।
ଆପଣଙ୍କ ଭିଡିଓ ଯେତେବେଳେ ମୁଁ ସେୟାର କରେ, ମୋ ଷ୍ଟାଟସ ଦିଏ, ବହୁତ ଜଣ ପ୍ରଡ୍ୟୁସର, ବହୁତ ଜଣ ଡାଇରେକ୍ଟର, ବହୁତ ଜଣ କାଷ୍ଟିଂ ଡାଇରେକ୍ଟର ମୋ କଣ୍ଟାକ୍ଟରେ ଅଛନ୍ତି। ସିଏ ମୋ ଷ୍ଟାଟସରୁ ବି ଦେଖିଲେ ସମସ୍ତଙ୍କୁ, ତା ସହିତ ଆମର ଭିଡିଓ ପଇଲେ ବି ସମସ୍ତଙ୍କୁ ଜାଣିଲେ। ଯେତେବେଳେ ଆପଣ କାମ କରିବେ, କୋଉଠି ଗୋଟେ କାମ କଲେ, ସେତେବେଳେ ଆପଣ ଯେତେବେଳେ ଭିଡିଓ ବନେଇକି ଦେବେ, ମୁଁ ଯେତେବେଳେ ପଠେଇବି, ଆପଣଙ୍କୁ କାମ କରିବା ପାଇଁ ବି ଆହୁରି ସୁବିଧା ହବ ବା କାମ ପାଇବା ପାଇଁ ବି ଆହୁରି ସୁବିଧା ହବ। ସିଏ ମତେ ପ୍ରାୟ ଏ କଥା କହିବେ। ଆହୁରି ବହୁତ ଜଣ ଅଛନ୍ତି, ସେମାନେ ଦେଖନ୍ତି ଆମ ଚ୍ୟାନେଲ ଦେଖନ୍ତି, ଆମର କିଛି ଭିଡିଓ ପଡିଲେ ବା ଆମର ଆର୍ଟିଷ୍ଟଙ୍କର ଭିଡିଓ ପଡିଲେ, ସେମାନଙ୍କୁ ଯଦି ଭଲ ଲାଗିଲା ସେଇଭଳିଆ କ୍ୟାରେକ୍ଟର, ସେମାନେ ଡାକି ଦିଅନ୍ତି। ଓକେ, ଆଉ କିଏ କଣ ପଚାରିବା ପାଇଁ ଚାହୁଁଛନ୍ତି ପଚାରନ୍ତୁ। ପ୍ରଭାସ, ପ୍ରଭାସ କଥା ଶୁଣୁଛୁ?
ସାର୍, ମୁଁ
ପ୍ରଭାସ।
ଆଜ୍ଞା ସାର୍।
ହଁ, ମୁଁ ପର୍ଟିକୁଲାର ତମକୁ କହୁଛି, ତମେ ଯୋଉଠି ବି ଯାହା କରୁଛ, ତମକୁ ଟାଇମ ହଉଛି ବା ନ ହଉଛି, ଏ କଥା ଧ୍ୟାନ ଦିଅ। ତମକୁ ଯୋଉ ଟାସ୍କ ଗୁଡା ଦିଆହଉଛି, ଯେପର୍ଯ୍ୟନ୍ତ ନ କରିବ କାମ ହବନି କିଛି। ଏଇଟା ଟୋଟାଲି ମୋ ନିଜ ଉପରେ ଡିପେଣ୍ଡ କରେ। ମୁଁ ଯଦି କାମଟା ନିଜେ ନ କରିପାରିବି, କାହିଁକିନା ଇଏ ଲାଇନ ର କାମ ହଉଛି, ଆପଣଙ୍କୁ କିଏ ଯାଇକି ସେଠି କିଏ ହେଲ୍ପ କରିବନି, ଆପଣଙ୍କୁ ନିଜକୁ ହିଁ କାମ କରିବାକୁ ପଡିବ ସମସ୍ତେ। ବାକି ଆଉ କିଏ କଣ ପଚାରିବାକୁ ଚାହୁଁଛନ୍ତି କି ଏଇ ସୁଟିଂ ଲାଇନ ର କିଛି ବି କ୍ୱେଶ୍ଚନ ଅଛି ଆପଣଙ୍କର?
ସାର୍, ଏଇ ଯୋଉ ଅଡିସନ୍ସ ହୁଏ, ରଜ କୁଇନ ଆଉ ରଜ ସୁନ୍ଦରୀ ଅଡିସନ ହୁଏ ଯେ ମେଗା ରାଉଣ୍ଡ ବାଲା।
ରଜ ହଁ, କେବେ ହବ ଆଉ?
ହଁ, ସେଇ ସବୁ ଯେ ନାଇଁ, ସେଇ ସବୁ ଯେ ହୁଏ, ଆଉ ଯୋଉ ଗୋଟେ ପରେ ଗୋଟେ ଯେ ଷ୍ଟେପ ଯାଆନ୍ତି, ସେଠି କଣ ରହିବା ପାଇଁ ପଡେ କି?
ହଁ, ଯଦି ତମେ ସିଲେକ୍ଟ ହେଲ, ତାହେଲେ ସେଠି ସେ ରହିବା ପାଇଁ ଦିଅନ୍ତି। ଯଦି ତମେ ସିଲେକ୍ଟ ହେଲ, କଣ୍ଟିନ୍ୟୁ ସେଠି ସେ ରହିବା ପାଇଁ, ଖାଇବା ପାଇଁ ସବୁ ଜିନିଷ ଦେଇ ଦିଅନ୍ତି। ବଟ୍ ଆଉ ଗୋଟେ କଥା ବି ସମସ୍ତେ ଜାଣିବା ଦରକାର, ସମସ୍ତେ ଯେତିକି ରିଏଲିଟି ଶୋ ହଉଛି ଓଡିଶାରେ, ଟିକେ ସମସ୍ତେ ଚେକ୍ କରିବେ, ସବୁ ରିଏଲିଟି ଶୋ ଯେତେଟା ହେଇଛି, ସେଥିରେ ଯୋଉ ୱିନର ମାନେ ସେମାନେ କୋଉଠି ଅଛନ୍ତି, ସେମାନେ କାମ କରୁଛନ୍ତି କି? ମ୍ୟାକ୍ସିମମ୍ କେତେ ଜଣ କାମ କରୁଛନ୍ତି? ତା ମାନେ କ୍ଲିୟର କଟ୍, ସେମାନେ ଯୋଉ ଯୋଉ କାମ ମାନେ ଶୋଟା କରୁଛନ୍ତି, ସେମାନେ କାମ ଦବା ପାଇଁ ଯେତିକି ଅଧିକା ଶୋ କରୁନାହାନ୍ତି, ଅଧିକା ତାଙ୍କର ଟିଆରପି କେମିତି ବଢିବ, ତାଙ୍କର ବ୍ରାଣ୍ଡ ପ୍ରମୋସନ କେମିତି ହବ, ତାଙ୍କର ସିଏ କେମିତି ପଇସା ଇନକମ କରିବେ, ସେଇଟା ଅଧିକା ଫୋକସ ଥାଏ। ଆଉ ବାକି ବହୁତ ସାରା ପିଲା ଯୋଉମାନେ ସିଲେକ୍ଟ ହେଲେ, ତାଙ୍କ ପାଇଁ ଗୋଟେ କଥା ମୁଁ ପ୍ରାୟ ଟାଇମରେ କହେ କି ତମେ ସେଠି ଯାଅନି, କାମ ତମକୁ ମିଳିବ। କଣ ପାଇଁ ଯିବ ତମେ ସେଠି? ଯଦି ମାସେ ତାଙ୍କ ସହିତ ରହିଲ, ସେଠି ବହୁତ ଜିନିଷ ଶିଖିବ ତମେ। ତମକୁ ସେଠି କଷ୍ଟ୍ୟୁମ ଦିଆହବ, ତମକୁ ଖାଇବା ପାଇଁ, ରହିବା ପାଇଁ ସବୁ ଜିନିଷ ସ୍କ୍ରିପ୍ଟ ଦିଆହବ, ତମକୁ ମେଣ୍ଟର ବି ମିଳିବେ, ତମକୁ ସେଠି ଆକ୍ଟିଂ ବି ଟ୍ରେନିଂ କରିବେ, ତା ସହିତ ସିଙ୍ଗିଂ ବି, ଡାନ୍ସ ବି ଟ୍ରେନିଂ କରିବେ। ମାନେ ମାସେ ଭିତରେ ତମେ ଗୋଟେ ବର୍ଷେର ଏକ୍ସପିରିଏନ୍ସ ତମେ ପାଇଯିବ ଶିଖିବାର। ଏଇ ଜିନିଷ ତମେ ୟୁଜ କରିବ ନେକ୍ସଟ କାମରେ। ଆଉ ତମେ ଯଦି ସେଇଠିକି ରହିବ କି ମତେ ଟପ୍ 5 ରୁ କାଟିଦେଲେ, ଟପ୍ 10 ରୁ କାଟିଦେଲେ। ତମେ ଦେଖ, ବହୁତ ଜଣ ସିଙ୍ଗର ଅଛନ୍ତି, ଅରିଜିତ ସିଂଙ୍କର କତରୁ ଆରମ୍ଭ କରିକି ବହୁତ ଜଣ ଲିଜେଣ୍ଡ ସିଙ୍ଗର ଅଛନ୍ତି, ସେମାନେ କୋଉ କୋଉ ରିଏଲିଟି ଶୋରେ ଟପ୍ ମାନେ ଜିତି ନଥିବେ, ଥିବେ ସେଇଠି, ତାପରେ ସେ ନିଜେ ନିଜେ ଧୀରେ ଧୀରେ ଅଲଗା ଜାଗାରେ କାମ ପାଇଥିବେ। ଯୋଉଠି ବି ରିଏଲିଟି ଶୋ ଆମ ଓଡିଶାରେ ହଉଛି, ସେଠି ବହୁତ ଜଣ ୱିନର ମୁଁ ଦେଖିଲିଣି, ସେମାନେ ୱିନର ହେଇଥିବେ ସେ ଶୋର, ବଟ୍ ସେ ଆଜିକା ଡେଟ୍ରେ କାମ କରୁନଥିବେ। କାହିଁକି ନା ତାଙ୍କର ଗୋଟେ ଅଲଗା ପ୍ରୋବ୍ଲେମ ଅଛି, ଅଲଗା ଅଲଗା ରିଜନ ବି ଅଛି କାମ ନ ପାଇବା ପାଇଁ। ଗୋଟେ ମତେ ଲାଗେ ପର୍ସନାଲି କି ସେମାନେ ମାଇଣ୍ଡରେ ବୋଧେ ଏତିକି ଭାବି ଦେଇଛନ୍ତି, ମତେ ଗୋଟେ ସିନ୍ ର ମାନେ ଗୋଟେ ଶୋର ୱିନର କରିଗଲେ ମତେ ଡାକିକି କାମ ଦେବେ। ସେମିତି କେବେ ହବନି। କେହି କାହାକୁ ଗୋଟେ ଡାକିକି କାମ ଦିଅନ୍ତିନି। ମୁଁ ୱିନ୍ କଲେ ବି ଡାକିକି କେବେ କାମ ଦିଏ। ମୋ କଣ୍ଟ୍ରାକ୍ଟରେ ବହୁତ ଜଣ ୱିନର ଅଛନ୍ତି ଯାହାକୁ କାମ ମିଳୁନି ଆଜିକା ଡେଟ୍ରେ, ସେ ଖୋଜୁଛନ୍ତି କାମ। ବର୍ଷେ ଖଣ୍ଡ ୱେଟ୍ କଲେ କିଏ ଡାକିକି କାମ ଦେବ? କେହି ବି ଡାକିଲେନି। ଏବେ ସିଏ ପର ଡେ 1000 ଟଙ୍କା, 500 ଟଙ୍କା, 1500 ଟଙ୍କାରେ ପର ଡେ କୋଉଠି ଯାଇ କୋଉଠି କୋଉଠି କାମ କରୁଛନ୍ତି। ଦ୍ୟାଟୁ ଯାଇ କାହିଁକି କହୁଛନ୍ତି କି ମୁଁ ଏଇ ଶୋର ୱିନର ହେଇଥିଲି, ମୁଁ କାମ କରିବି। ସେ କାହା ସାଙ୍ଗରେ କାମ କରୁଛନ୍ତି? ଯିଏ ପୁରା ନୂଆ ଆର୍ଟିଷ୍ଟ, ତାଙ୍କ ସହିତ। ତ ତା ମାନେ କଣ ହେଲା? ଆମେ ସବୁ ଜାଗାରେ ଯିବା ସେଠି କଣ ଶିଖିବା ପାଇଁ। ଯୋଉଠି ଯୋଉଠି ଯାଉଛନ୍ତି, ମୁଁ ଯଦି ଶିଖିଥିବି, ମୁଁ ନେକ୍ସଟ କାମରେ ବଢିଆ ସେ କାମ କରିପାରିବି।
ସାର୍, ଯୋଉ ଆମର ସେ ଓଟିଭିରେ ଯୋଉଟା ମତେ ସିଲେକ୍ଟ କରିଛନ୍ତି, ବୁଧବାର ନା ଶୁକ୍ରବାର ବୋଧେ ହରର ଶୋ ଯୋଉ, ସେଥିରେ ବୋଧେ ଡାକିବେ କି କଣ ସେ କହିଥିଲେ। ତ ସେ କହିଥିଲେ ତମେ ଯଦି ଯିବ, ମନେକର ଆମର ସୁଟିଂ ହଉଛି 9ଟା ପ୍ଲସ ହେଇଗଲା, ପ୍ରାୟତଃ 11ଟାରେ ଆମର ସରୁଛି ନା, ଆମେ ଚେଷ୍ଟା କରୁଛୁ 9ଟା ଭିତରେ ସାରିଦବା ପାଇଁ। ତମେ ତ ଆସୁଛ ନିମାପଡାରୁ, ବହୁତ ଦୂର ହେଇଯାଉଛି, ତ ତମେ କେମିତି ଯିବ କେମିତି? ଆମେ ସେମିତି ଏକା ବି ଛାଡି ପାରିବୁନୁ ରାତିରେ। ତାପରେ ଆମେ ଯଦି ବି ଆମ ଓଟିଭି ତରଫରୁ ଆମେ ଯୋଉ ଗାଡି ପଠେଇବୁ, ଆମର ଏ ଲୋକାଲ ଭିତରେ ଆମେ ଛାଡିବୁ, ନଚେତ ଆମ ୟୁନିଟ ଭିତରେ ତମେ ରହିବାକୁ ପଡିବ। ସେ ରହିଲେ କିଛି ପ୍ରୋବ୍ଲେମ ନାହିଁ ନା?
ନା, ରହିଲେ କିଛି ପ୍ରୋବ୍ଲେମ ନାହିଁ। ସେମାନେ ଯଦି ଏ କଥା କହିଲେ ତ ମୁଁ କହିଲି ବା, ସେ ଯୋଉ ପ୍ରଡକ୍ସନ ଟୋଟାଲି ସେ ମୋ ସହିତ ଡାଇରେକ୍ଟ ଲିଙ୍କ ତାଙ୍କ ସହିତ। ତ ସେ ତାଙ୍କର ଯେତେବେଳେ ସୁଟ୍ ହୁଏ, ସେ ମତେ ପର୍ସନାଲି ଫୋନ କରନ୍ତି କି ଆମକୁ ଏଇଭଳିଆ ପିଲା ଦରକାର, ପର୍ଟିକୁଲାର ମତେ ଗୋଟେ ଦରକାର, ଏଇଭଳିଆ ଏଜ ର ପିଲା ଦରକାର। ତ ସେମାନେ ଆରାମସେ ରହିପାରିବେ, କାମ କରିପାରିବେ ତାଙ୍କ ସହିତ। ବାକି ଏଇଥିପାଇଁ ସେ ଛାଡିବେନି ରାତିରେ କଣ ପାଇଁ ନା ରାତିରେ ବହୁତ ସାରା କେସେସ୍ ହଉଛି। ରାତି ଲେଟ ରେ, ରାତି 1, 2ଟା। ପୁଅ ପିଲା ହେଇଥିଲେ ଅଲଗା କଥା, ବଟ ଯେହେତୁ ଫିମେଲ, ତ ସିଏ ଛାଡିବେନି ଜମା। କାହିଁକିନା ତାଙ୍କର କିଛି ପାର୍ଟ ଆପଣ ସୁଟ୍ କରିସାରିଥିବେ, ତ ନେକ୍ସଟ ପାର୍ଟ ଯେପର୍ଯ୍ୟନ୍ତ ସୁଟ୍ ହେଇନି, ସିଏ ଜମା ଛାଡିବେ ନାହିଁ। ଆପଣ ଯଦି ଘର ଲୋକ କିଏ ଅଛନ୍ତି, ସୁବିଧା ଅଛି, ତାହେଲେ ଆପଣ ଯାଇପାରିବେ, ବଟ ସେଇଟା ମ୍ୟାଟର ଅଲଗା।
ସେଇ କଥା ହିଁ ସେ କହିଲେ।
ଯଦି ଆପଣଙ୍କ ସୁବିଧା ନାହିଁ, ଆପଣ ଦୂରରୁ କିଏ ଆସୁଛନ୍ତି, ତ ସେଇ ଜାଗା ଦେଇଦେବେ, ଆପଣ ସେଠି ଖାଇ ପିଇକି ଶୋଇପଡିବେ, ନେକ୍ସଟ କାମ କରିକି ଯିବେ। ଯେମିତି ପ୍ରଶାନ୍ତ ଭାଇ, ତମେ ସେଠି ଗଲ କେତେ ଦିନ? 2 ଦିନ, 2 ଦିନ ରହିଲ ଟି? କେତେ ଦିନ ରହିଲ? ମ୍ୟୁଟ ଅଛି ତମର।
ସାର୍, 2 ଡେ ଗୋଟେ ନାଇଟ୍ ସାର୍, ମାନେ ତିନି ସିଫ୍ଟ କାମ କଲୁ।
ମାନେ ଖାଇବା ପାଇଁ, ରହିବା ପାଇଁ ଠିକ ଠାକ ମିଳିଥିଲା?
ଗୋଟେ ଦିନ ହଁ। ଗୋଟେ ଖାଇବା ପିଇବା, ହଁ ସାର୍। ଆମେ ଗଲୁ ଫାଷ୍ଟ ଡେ, ଡେ ୱାନ ରେ ଆମ ରାତିରେ ସୁଟ୍ ସରିଗଲା 10ଟାରେ। ତ ଆମେ ଡିନର କରିକି ସେ ଆମକୁ ରୁମ ଦେଲେ, ଆମକୁ ରୁମ ରେ ନେଇକି ଛାଡିଲେ, ଆମେ ସେଇଠି ରାତି ରହିଲୁ। ନେକ୍ସଟ ଡେ ଆମକୁ ସକାଳୁ କୁହାଗଲା, କାଲି ନେକ୍ସଟ ଡେ 8ଟାରୁ ଷ୍ଟାର୍ଟ ହେଇଯିବ ସୁଟ୍। ତ ନେକ୍ସଟ ଡେ ଦିନ 8ଟାରୁ 25 ଆୱାର୍ସ କଣ୍ଟିନ୍ୟୁ ଚାଲିଲା ନେକ୍ସଟ ଡେ 9ଟା ପର୍ଯ୍ୟନ୍ତ। କେହି ଶୋଇନୁ। କୁପନ ଦିଆଯାଉଛି, ଆମେ ଯାଉଛୁ, ଖାଇକିରି ପୁଣି ଆଉଥରେ ଆସି ଯାଉଛୁ ସେଟ୍ କୁ, ସେଟ୍ ରେ ହିଁ ବସୁଛୁ। ଯୋଉଠି ଯାହାକୁ ଢୁଙ୍କୁରା ଲାଗିଲା, ସେଟ୍ ରେ ଏକା ବସିକି ଏମିତି ଏମିତି ଢୁଙ୍କୁରେଇଛୁ, କିଏ ଟିକେ ଗଳି ପଡୁଛୁ।
ମୋର ଯେତେବେଳେ ସୁଟ୍ ଟା ନିଆହେଲା ସାର୍, ମୁଁ ସେତେବେଳେ ଶୋଇଥିଲି, ମତେ ଉଠେଇକି ସାଙ୍ଗେ ସାଙ୍ଗେ ନେଲେ। ସେଠୁ ମତେ ଟିକେ ପରଫରମାନ୍ସ ଟା ସେଟା ଭଲ ହେଇନଥିବ, ମୁଁ ନିଦରେ ଅଛି। ସେ ଟାଇମ ରେ ହିଁ ମତେ ଡାକିକି ନେଲେ, "ଆରେ ଭାଇ, ତମେ ଶୋଉଛ କେମିତି? ଆସ, ତମର ସେଟ୍ ରେଡି ହେଲାଣି, ଜଲ୍ଦି ଜଲ୍ଦି ଆସ।" ସେତେବେଳୁ ମୋର ଦେବଯାନୀ ମ୍ୟାଡମ ସହିତ ଗୋଟେ ଡ୍ୟାନ୍ସ ପରଫରମାନ୍ସ ଥିଲା, ଯୋଉଟା କି ସେଟା ରିଆଲିଟି ଶୋ ଟାଇପ ର ଫିଲ୍ମ ଟା। ତ ମତେ ସେଠି ରିଜେକ୍ଟ ହବାର ଅଛି ଡ୍ୟାନ୍ସ ତାଙ୍କ ସହିତ କରିକି। ତ ମତେ ସେଠି ଗୋଟେ କ୍ୟାରେକ୍ଟର ଦିଆହେଲା ପ୍ଲେ ବୟ ଟାଇପ ର। ମୁଁ ଯେମିତି ତାଙ୍କ ସହିତ ଡ୍ୟାନ୍ସ ରେ କିଛି ଗୋଟେ ମିସବିହେଭ କରିବି, ସେଇ ଟାଇପ ର ସ୍କ୍ରିପ୍ଟ ଦିଆହେଲା। ମୁଁ ସେ ଟାଇପ ମିସବିହେଭ କଲେ ସେ ମତେ ସେ ରାଉଣ୍ଡରୁ ରିଜେକ୍ଟ କରିବେ। ତା ପୂର୍ବରୁ ପାଖାପାଖି 5ଟା 6ଟା ରାଉଣ୍ଡ ମୁଁ ସିଲେକ୍ସନ ହେଇ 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 ଯାଇଛି। ସେ ଟାଇପ ର ମୁଭି ତ ତିନିଟା ସିଫ୍ଟରେ ଟୋଟାଲ ସବୁ ସରିଲା।
ଓକେ, ମୁଁ ବି ଯେତେବେଳେ ସିରିଏଲ
ସାର୍, ସମସ୍ତେ ସାର୍, ସମସ୍ତେ କୁହନ୍ତି କି କୋଉଠି ଏ ଯୋଉ ଲାଇଟ୍ ପଡୁଛି, କ୍ୟାମେରା ଲାଇଟ୍, ଯୋଉ ସବୁ ଗ୍ଲାମର ପାଇଁ, ସେଇଟା କୋଉଠି ବହୁତ ତତାଇ ଦିଏ ମୁହଁ।
ହଁ, କୁହନ୍ତୁ।
ସତ କଥା ଏଇଟା ନା?
ଆଚ୍ଛା, ସେ କଥା ଛାଡ଼ନ୍ତୁ।
କଣ?
ଆଗରୁ ଏଇଟା ହଉଥିଲା କଣ ପାଇଁ ନା ଆଗରୁ ଏଲଇଡି ୟୁଜ କରାହଉନଥିଲା। ଯେମିତି ଆପଣ ଦେଖିଥିବେ ଗାଁରେ ବା କୋଉଠି ଗୋଟେ ଜାଗାରେ ଅଛି, ୟେଲୋ ଲାଇଟ୍ ପଡୁଥିଲା ଆଗରୁ, ହଳଦିଆର ଯୋଉ ବଡ ଡିମ୍ ଲାଇଟ୍ ପଡୁଥିଲା, ସେଇଟା ୟୁଜ କରାହଉଥିଲା। ସେଟା ବହୁତ ଅଧିକା ପାୱାରଫୁଲ ଲାଇଟ୍ ପଡୁଥିଲା। ଇଭେନ ଯଦି ହାତରେ ପଡିବ, ହାତ ରୁମ ବି ପୋଡିଯିବ। ସେଇଟା ଏବେ ସେ ଲାଇଟ୍ ଆଉ ୟୁଜ କରାଯାଉନି କୋଉଠି, ଅଲ ଓଭର ୱାର୍ଲଡରେ ସବୁ ୟୁଜ କରାଯାଉନି। ଏବେ ୟୁଜ କରାହଉଛି ଏଲଇଡି ଲାଇଟ୍। ଏଲଇଡି ଲାଇଟ୍ ତାକୁ କଣ୍ଟ୍ରୋଲ କରିହବ, ଅଧିକା ଜୋର କଣ୍ଟ୍ରୋଲ କରିହବ। ତ ସେଇଟା କିଛି ମ୍ୟାଡାମ, ମ୍ୟୁଟ କରିଦିଅନ୍ତୁ, ମ୍ୟୁଟ କରିଦିଅନ୍ତୁ। ଆପଣ ରଖୁଛନ୍ତି ସେତେବେଳେ ରଖନ୍ତୁ, ନହେଲେ ମ୍ୟୁଟ କରିଦିଅନ୍ତୁ ଆପଣ। ଓକେ, ସେ ଲାଇଟ୍ ଏବେ କିଛି ପ୍ରୋବ୍ଲେମ ନାହିଁ, ଆପଣଙ୍କ ଉପରେ ପଡିଲେ ବି କିଛି ପ୍ରୋବ୍ଲେମ ନାହିଁ। ବଟ୍ ଆଗରୁ ସେଇଟା ହଉଥିଲା। ଆଗରୁ ଯଦି ଘାସ ଉପରେ ଗୋଟେ ପେପର ବି ତା ଉପରେ ଦେଇଦେବେ, ପେପର ପୋଡିଯିବ। ସେ ଲାଇଟ୍ ଉପରେ ପେପର ବି ଦେଇଦେବେ, ପେପର ପୋଡିଯିବ। ଯେମିତି ଆମର ଯୋଉ ଜବ କାଚ ଆମେ ୟୁଜ କରନ୍ତିନି, ସୂର୍ଯ୍ୟ କିରଣ ପଡିବ, ପୋଡିଯିବ, ତ ସେଇଭଳିଆ। କାହିଁକିନା ସେ ଲାଇଟ୍ ଉପରେ ପୁରା ଗୋଟେ ଜବ କାଚର ମୋଟା ଲେନ୍ସ ଦିଆହେଇଥାଏ। ସେ ଲାଇଟ୍ ପୁରା ଏମିତି ହେଇକି ପଡେ, ପୋଡିଯିବ, ସତରେ ପୋଡିଯାଏ। ଯଦି ଗୋଟେ ଜାଗାରେ ଫୋକସ ହେଇକି ପଡିବ, ପୋଡିଯିବ। ବଟ୍ ସେଟା ଏବେ ନାହିଁ। ଏବେ ସବୁ ଏଲଇଡି ୟୁଜ କରାହଉଛି। କମ ଭୋଲ୍ଟର ବା ଆଗରୁ ଯେତିକି ହଉଥିଲା ସେତିକିର ପାୱାର ନ ୟୁଜ କରାଇ କେତେ ଅଧିକା ଫୋକସ ୟୁଜ କରିହବ। ଓକେ, ଆଉ ଗୋଟେ କଥା ପ୍ରଶାନ୍ତ ଭାଇ ତମକୁ କହୁଛି କି ଯୋଉ ପର୍ଟିକୁଲାର ସିନେମା ସୁଟ୍ କଲ, ସେଥିରେ ତମର ଡାଇଲଗ ଥିଲା ତ ପ୍ରପର?
ନା ସାର୍, ବେଶୀ କିଛି ଡାଇଲଗ ନଥିଲା, ଗୋଟେ ଛୋଟ ଡାଇଲଗ ଥିଲା।
ବଟ୍ ତା ପାଇଁ ଯେତିକି ବି ଡାଇଲଗ ଥିଲା, ତା ପାଇଁ ସେଠି କୁହାହେଇଥିଲା ତମର ଡବିଂ ହବ ବୋଲି କହିଥିଲେ?
ନା।
କାହିଁକିନା ମୁଁ ଆଜି କଥା ହେଲି ପ୍ରଡ୍ୟୁସରଙ୍କ ସହିତ, ସିଏ ମତେ କହିଲେ ତାଙ୍କର ଡବିଂ ଅଛି କି ନାହିଁ ମୁଁ ଜାଣିନି, ମୁଁ ଟିକେ କଥା ହେଇ କଥା ହେଲେ ତମକୁ କାଲି ପେମେଣ୍ଟ ମୁଁ କରିଦେବି।
ନାଇଁ, ମୋର ଡବିଂ ନାହିଁ। ସେ ଯୋଉ ଟାଟୁ କରିଥିଲା ସାର୍, ତାର ବୋଧେ ଡବିଂ ଅଛି, କାହିଁକିନା ସେ ସେଠି ଭଏସ ଟା କ୍ଲିୟର କହିପାରିଲାନି।
ଆଚ୍ଛା, ସେ ଆଉ ଗୋଟେ କଥା ଭଲସେ ଜାଣନ୍ତୁ ସମସ୍ତେ, କଣ ପାଇଁ ପ୍ରୋବ୍ଲେମ ନ ହେଲା କୁହ, କଣ ପ୍ରୋବ୍ଲେମ ହେଲା ପର୍ଟିକୁଲାର କୁହ ପ୍ରଶାନ୍ତ ଭାଇ। ସେ କଣ ଭୁଲ କଣ କଲା? ଆମର ଅନଲାଇନ ପିଲା ଆକ୍ଚୁଆଲି ଭୁଲ କଣ ହଉଛି ଆମର, ସେ କଥା ବି ସମସ୍ତେ ଜାଣିବା ଦରକାର। ହଁ, କୁହ।
ସାର୍, ତାର ଭୁଲ କଣ ହେଲା, ତାର ଭଏସ ଟା ସାର୍ ବାହାରୁନି, ସେ ଭଏସ ୱାର୍କ କରୁନି। ସେ ଭଏସ ୱାର୍କ ନ କରିବା ଯୋଗୁ ତାର ଭଏସ ଟା ପ୍ରପରଲି ବାହାରୁନି। ଯେତେବେଳେ ତାକୁ ଡାଇଲଗ ଦିଆହେଲା ପଢିବା ପାଇଁ, ସେ ପଢିକି ବି ପ୍ରିପେୟାର ହେଇପାରିଲାନି, କାହିଁକିନା ପାଟି ଖାଲି ଫମ୍ବଲ୍ସ ହେଲା। ଆଉ ପ୍ରମ୍ପଟିଂ ଯେତେବେଳେ କରିବି କହୁଛନ୍ତି, ସେ ଟାଇମରେ ବି ସେ ପୁରା ଏକଦମ ସ୍ଲୋ ଭଏସ ରେ କହିଲା, ଯୋଉଟା କି ସେ ରିଆକ୍ସନ କରିପାରେ। କାହିଁକିନା ତାର ଅପୋନେଣ୍ଟର ଯେତେବେଳେ ଭଏସ, ଜଜ୍ କିଛି ଗୋଟେ କହୁଛନ୍ତି ମାନେ ସେ ରିପ୍ଲାଏ ଦବ। ଜଜ୍ ଯେତେବେଳେ କହୁଛନ୍ତି, ସେ କହିବା ବେଳକୁ ଆମେ ସେଇଟାକୁ ରିସିଭ କଲାବେଳେ ଆମର ଗୋଟେ ଏକ୍ସପ୍ରେସନ ଥାଏ। ଧରି ନିଅନ୍ତୁ ଜଜ୍ କହିଲେ ତମେ ପାୟଲ ମ୍ୟାଡାମକୁ କଣ ପାଇଁ ବାହା ହେବାକୁ ଚାହୁଁଛ, ମାନେ ସେଠି ଆମର ଗୋଟେ ସ୍ମାଇଲ ଥାଏ, ଗୋଟେ ବାହା ହେବାର କଥାଟା ଆସୁଛି, ଯେମିତି ଆମ ଫେସ୍ ଟା ସ୍ମାଇଲ ଆସିବ, ସେ ପ୍ରକାର ବି ରିଆକ୍ସନ କିଛି ନଥିଲା ତାଙ୍କର। ପ୍ଲସ ତାଙ୍କେ କହିଲା ବେଳକୁ ବି ଭଏସ ଫମ୍ବଲ ହଉଥିଲା, ତ ସେଥିପାଇଁ ତାଙ୍କୁ ବୋଧେ ସେ ଭଏସ ଆଉଥରେ କାମ କରିବା ପାଇଁ ଡବିଂ
ଓକେ, ଆର ସଲ୍ୟୁସନ ସେଟା କେହି ଦେଇପାରିବେ, ସେଟା ନିଜେ ହିଁ ସଲ୍ୟୁସନ। ନିଜେ ନିଜେ ଯଦି ଆମେ ଭଏସ ରେ କାମ କରିଥିବା ବା ଆଜି ପର୍ଯ୍ୟନ୍ତ ଯେତିକି ଟାସ୍କ ଦିଆ ଯଦି କରିଥିବା, ତାହେଲେ ଯାଇକି ମୁଁ କାମ କରିପାରିବି, ନହେଲେ ପ୍ରୋବ୍ଲେମ ହବ। ନହେଲେ ଆପଣ ସିନ୍ କାଟିଦେବେ। ସେ ପିଲାଙ୍କର ସିନ୍ ବି କଟା ହେଇଥିଲା କି ନାହିଁ ପ୍ରଶାନ୍ତ ଭାଇ? ସିନ୍ କଟା ହେଇଥିଲା କି ନାହିଁ? ଆମେ ଖାଲି କୋଉଠି କ୍ଲାସ କଲେ ବି ଆମର ହବ ନାହିଁ। ସେ ଅନଲାଇନ ହଉ, ଅଫଲାଇନ ହଉ, ଖାଲି କ୍ଲାସ କଲେ ହବନି। କ୍ଲାସରେ ଯୋଉ କାମଟା ଦିଆ ହଉଛି, ତାକୁ ଯଦି ନ କରୁଛନ୍ତି ତାହେଲେ ହବ ନାହିଁ। ଆ ପାଇଁ ସେମିତି ଗୋଟେ ମେଡିସିନ ନାହିଁ ବା ଇଞ୍ଜେକ୍ସନ ନାହିଁ କି ଆମକୁ ଦେଇଦେଲେ ଆମେ ଏଗୁଡା କରିଦବା, ସେମିତି କେବେ ହବନି। ତ ଆମକୁ ଏଇଟା ନିଜେ କରିବାକୁ ପଡିବ, ନିଜକୁ କରିବାକୁ ପଡିବ, ତାହେଲେ ଯାଇକି ମୁଁ ମୋ ଭିତରେ ଡେଭଲପ କରିପାରିବି ସେ ଜିନିଷଟାକୁ। ତାପରେ ଯାଇକି ମୁଁ କୋଉଠି କାମରେ ଲଗେଇବି।
ସାର୍, ଆମ ଷ୍ଟୁଡିଓ ଷ୍ଟୁଡେଣ୍ଟ।
ହଁ, ଷ୍ଟୁଡିଓ ଷ୍ଟୁଡେଣ୍ଟ, କୋଉଠି ବି ଷ୍ଟୁଡେଣ୍ଟ ଥିଲେ, ବଟ୍ ଯଦି ଆମେ ଟାସ୍କ ନ କରୁଥିବା, କାମ ନ କରୁଥିବା କିଏ ବି ଶିଖିଲେ, କୋଉଠି 5 ବର୍ଷ ଶିଖିଲେ ବି ହବ ନାହିଁ। ଖାଲି ଭିଡିଓ ଦେଖିଲେ କିଛି ହବନି। ମୁଁ ବାରମ୍ବାର ଏ କଥା ସବୁବେଳେ ସବୁ ଭିଡିଓରେ କୁହେ, ଖାଲି ଆମର କ୍ଲାସରେ କଥା ଶୁଣିଲେ ହବ ନାହିଁ। କାହିଁକିନା ମୁଁ କାମ କରିବିନି ଆପଣଙ୍କ ପାଇଁ। ତମେ ଯିବ, ତମେ ନିଜେ ଯାଇ କାମ କରିବ। ଆପଣ କୋଉଠିକି ଯିବେ ଅଲଗା ଅଲଗା ଜାଗାକୁ, ଡାଇଲଗ ଆପଣ କହିବେ, ଆପଣ କ୍ୟାରେକ୍ଟର ବୁଝିବେ, କ୍ୟାରେକ୍ଟର ହିସାବରେ ଆପଣ ପରଫର୍ମ କରିବେ। ଯଦି ଆପଣ ନିଜେ ନ କରିପାରିବେ, ଆପଣଙ୍କୁ ସେଠୁ ବାହାର କରିଦିଆଯିବ। ଆପଣ କୋଉଠୁ ବି ଷ୍ଟୁଡେଣ୍ଟ ହେଇଥାନ୍ତୁ, କୋଉଠୁ ବି ପଢିଥାନ୍ତୁ, କୋଉ ଇନଷ୍ଟିଚ୍ୟୁଟ ଥ୍ରୋରେ ଆପଣଙ୍କୁ କାମ ମିଳିବନି। ଆପଣ ଯଦି ନିଜେ କାମ କରିପାରିବେ, ତାହେଲେ ଆପଣଙ୍କୁ କାମ ମିଳିବ। ଏତିକି ମୁଁ କରିପାରିବି, ଆପଣଙ୍କୁ ଅଲଗା ଜାଗାକୁ ମୁଁ ପଠେଇ ପାରିବି। ୟାଠୁ ଅଧିକା ମୁଁ କିଛି କରିପାରିବିନି।
ଏ ଯୋଉ ଗୋଟେ ସିରିଏଲରେ ହଉ କିମ୍ବା ହଉଛି ଫିଲ୍ମରେ ହଉ, ଜଣେ ମଣିଷ କିନ୍ତୁ ଦୁଇ ଜଣ, ମାନେ ଜଣେ ମଣିଷ କିନ୍ତୁ ଦିଟା କ୍ୟାରେକ୍ଟର କରନ୍ତି, ପରସ୍ପର ସହିତ କଥା ହୁଅନ୍ତି, ସେଇଟା କେମିତି ହୁଏ?
ସେଇଟା ଅଲଗା ଅଲଗା ଟାଇମରେ ସୁଟ୍ କରାଯାଏ। ଧରକ ତମେ ଉର୍ମିଳା, ତମେ ଗୋଟେ, ତମେ ଧରକ ଦିଟା କ୍ୟାରେକ୍ଟର କରୁଛ, ମାନେ ତମର ଟୁଇନ୍ ସିଷ୍ଟର ସେମ୍ ଦେଖାଯାଉଥିବା ତମର ଜଣେ, ତମର ଆଉ ଜଣେ ଭଉଣୀ ଅଛନ୍ତି। ତ ତାଙ୍କର ଗୋଟେ ଟାଇମରେ ସୁଟ୍ କରାହେଲା, ଆଙ୍କର ଗୋଟେ ଟାଇମରେ ସୁଟ୍ କରାହେଲା, ତ ସେଇଟା ମର୍ଜ ହେଇପାରିବ, ସେଇଟା ଏଡିଟିଂ ରେ ଆଡ କରିହବ। ବା ବେଳେ ବେଳେ ତମେ ଦେଖୁଥିବ, ତମେ ତମ ସହିତ କଥା ହଉଛ। ଧରକ ମୁଁ ଧରକ କ୍ୟାମେରା ଆଙ୍ଗେଲ ଏମିତି ରହିଲା, ମୁଁ ଏପଟରେ କଥା ହଉଛି, ମୁଁ ମୋ ସହିତ କଥା ହଉଛି। ତ ମୋ ସହିତ କଥା ହେଲି, ମୋର ଯୋଉ ପାର୍ଟ ଗୁଡା ମୁଁ ତାଙ୍କ ସହିତ ଏମିତି କଥା ହେଇକି ଏଇଟାର ଗୋଟେ ରେକର୍ଡିଂ ହେଇଗଲା। ଫେର ଏପଟ ପାର୍ଟଟା ଆଉ ଥରେ ରେକର୍ଡିଂ ହେଲା, ମୁଁ କଷ୍ଟ୍ୟୁମ ଅଲଗା ନେଲି, ମୁଁ ତାଙ୍କ ସହିତ ଏମିତି କଥା ହେଲି। ତ ଇଏ ଗୋଟେ ଏକ୍ସାମ୍ପଲ ହଉଛି, ଏମିତି ୱେରେ ବି ସର୍ଟ ସୁଟିଂ କରାଯାଏ। ବା ବେଳେ ବେଳେ ତମେ ତାଙ୍କ ସହିତ ତାଙ୍କ ଉପରେ ହାତ ପକେଇ ବି କଥା ହଉଛ, ଏ କଥା ବି ହଉଛି। ତ ସେଇ ଜାଗାରେ ଟେକ୍ନିକ ୟୁଜ କରାଯାଏ। ସେଟା ଫେକ୍ ରେ ୟୁଜ କରାଯିବ କି ଆଉ ଜଣେ ସେଠି ଆଉ ଜଣେ କିଏ ଅଛନ୍ତି, ତାଙ୍କ ଉପରେ ହାତ ଦିଆ ହଉଥିବ, ଦେଖାଉଥିବ ଏମିତି। ସେଟା କ୍ୟାମେରା ଟ୍ରିକ ରେ ହେଇପାରିବ, ଏଡିଟିଂ ଟ୍ରିକ ରେ ହେଇପାରିବ, କିନ୍ତୁ ଜଣଙ୍କୁ ଏଇଭଳିଆ ୱେରେ କରିହବ।
ସାର୍।
ହଁ, କୁହନ୍ତୁ।
ସାର୍, ଆଉଟଡୋର ସୁଟ୍ ଗୁଡା ଯୋଉ ଖରାରେ ଯୋଉଟା ସୁଟ୍ କରାଯାଏ, ସେ ଯୋଉ ବଡ ବଡ ଯୋଉ ରିଫ୍ଲେକ୍ସନ ଏଗୁଡା ପକେଇ କରନ୍ତି, ସେଇଟାରେ ତ ଜଳିଯାଉଥିବ ଫେସ୍ ଫେସ୍?
ସେଇଟା ଜଳିଯିବ।
ଖରାରେ ଯୋଉଟା ସୁଟ୍, ହଁ, ଫେସ୍ କିମ୍ବା ସ୍କିନ୍ ଜଳିବାର ଚାନ୍ସେସ୍ ଥାଏ ନାଇଁ?
ନାଇଁ, ସେମିତି କିଛି ନାହିଁ। ଏବେ ଆଉ ଯାହା ୟୁଜ କରନ୍ତି, ଏବେ କିଛି ସ୍କିନ୍ ଜଳିବାର କିଛି ଚାନ୍ସେସ୍ ନାହିଁ।
ଯୋଉ
ଆଉ ସେଇଟା ଏଇଥିପାଇଁ ୟୁଜ କରାଯାଏ।
କାହିଁକି ନା ମୁଁ ସାର୍, ହଁ।
ସେ ଯୋଉ ରିଫ୍ଲେକ୍ଟର ଏଇଥିପାଇଁ ୟୁଜ କରାଯାଏ, ମୁଁ କହିଦଉଛି।
ସାର୍ ମୁଁ
ଧରକ ମୁଁ ଯୋଉଠି ମୋର ଫୋନ ଥୁଆ ହେଇଛି ଏବେ, ପଛରେ ଗୋଟେ ଲାଇଟ୍ ଅଛି, ସେ ଲାଇଟ୍ ଟା ଡାଇରେକ୍ଟ ମୋ ଉପରକୁ ପଡୁଛି, ଡାଇରେକ୍ଟ ଏମିତି ଆସୁଛି। ଧରକ ଆମର ଦରକାର ଥିବ ଏପଟୁ ଗୋଟେ ଲାଇଟ୍, ତ ଏଠୁ ଡାଇରେକ୍ଟ ଲାଇଟ୍ ନ ଦେଇକି ଗୋଟେ ରିଫ୍ଲେକ୍ଟର ଖାଲି, ଧରକ ଏଇଟା ରିଫ୍ଲେକ୍ଟର ହ୍ୱାଇଟ ର ଗୋଟେ ଅଛି, ଏଇଟା ଖାଲି ଯଦି ମୁଁ ଏଇପଟୁ କରିଦେବି, ସେ ଲାଇଟ୍ ଟା ଏଠି ପଡିଲା, ସେପଟ ଲାଇଟ୍ ଟା ଏଠି ପଡିଲା, ମୁଁ ଏଇଟାକୁ ବୁଲେଇ ଦେଲି, ଏଇଟା ମୋର ଏପଟକୁ ପଡିଲା। ତାମାନେ ଏଇଟାକୁ ଗୋଟେ ରିଫ୍ଲେକ୍ଟରକୁ ଆଜ ଲାଇଟ୍ ହିସାବରେ ମୁଁ ୟୁଜ କରିପାରିଲି। ତ ରିଫ୍ଲେକ୍ଟରଟା ଏଇଥିପାଇଁ ହିଁ ୟୁଜ କରାଯାଏ, ଆଉ ସେଥିରେ କିଛି ପ୍ରୋବ୍ଲେମ ନଥାଏ, କିଛି ହବନି।
ଆଚ୍ଛା, ମୁଁ ଗୋଟେ ସାର୍ ଏଇଠି ଆମର ପୋଖରୀପୁଟରେ ଗୋଟେ ସୁଟ୍ ଟା ଦେଖୁଥିଲି ସେଇ ଟାଇମରେ, ମାନେ ଆଉଟଡୋର ସୁଟ୍ ଟା ଥିଲା।
ହଁ, ଯଦି ପାଖରୁ ଯଦି କିଛି ପଡିଲା, ଟିକେ ପାଖ ହେଇଗଲା, ତାହେଲେ ଜଳିଯିବ। ପାଖ ହେଇଯିବ ଯଦି ଆପଣ ସେ ଲାଇଟ ରେ ଗୋଟେ ପେପର ନେଇ ଡାଇରେକ୍ଟ ଦେଖେଇଦେବେ, ଜଳିଯିବ, ପେପର ଜଳିଯିବ।
ହଁ, ଖରା ପୁରା ଖରା ବେଳଟାରେ ସୁଟିଂ ହଉଥିଲା, ସେଇଟା ପୁରା ରିଫ୍ଲେକ୍ଟର ଲାଇଟ୍ ଟା ବହୁତ ଜୋର ପଡୁଥିଲା।
ହଁ, ଖରା ଧରକ ଖରାଟା ପଡିଲା, ଏପଟରୁ ଖରା ପଡିଲା, ଧରକ ଏପଟରୁ ଖରା ପଡୁଛି, ଖରାଟା ଗୋଟେ ଜାଗାକୁ ପଡୁଛି, ଏପଟ ସାଇଡ ଟା ମୋର ଅନ୍ଧାର ଅଛି। ଏବେ ଦେଖନ୍ତୁ, ମୋର ଏଇପଟଟା ଦେଖାଯାଉଛି, ଏଇପଟ ସାଇଡ ଟା ଟିକେ ଅନ୍ଧାର ଦେଖାଯାଉଛି। ତ ଏପଟରୁ ଗୋଟେ ଯଦି ରିଫ୍ଲେକ୍ଟର ଲଗେଇଲେ, ରିଫ୍ଲେକ୍ଟର ଉପରେ ଖରା ପଡିଲା, ରିଫ୍ଲେକ୍ଟର ଟିକେ ବୁଲେଇଲେ ମୋର ଏଇପଟା ଲାଇଟିଂ ହବ।
ହୁଁ ହୁଁ ହୁଁ।
ତାର ୟୁଜ ହଉଛି ଏମିତି হয়।
ସାର୍।
ଓକେ, ପ୍ରାୟ ଆଜି ବହୁତ ସାରା କଥା, ବେସିକ କଥା, ବହୁତ ସାରା କଥା ହେଲେ କି ସୁଟିଂ ରିଲେଟେଡ, ସୁଟିଂ କାମ, ପଇସା କେତେ ମିଳିବ, କଣ ନାହିଁ, କଣ ପ୍ରୋବ୍ଲେମ ହଉଛି, କଣ ନାହିଁ, ବା ଆମର ପିଲାଙ୍କର ପ୍ରୋବ୍ଲେମ କଣ ହଉଛି, ଆମେ ଯଦି ଟାସ୍କ ଯାହା ଦିଆ ହଉଛି ଭିଡିଓ ନ କରୁଛନ୍ତି, କ୍ଲାସ ଟାଇମରେ ନ କରୁଛନ୍ତି, ସେତିକି ଡେଡିକେଟେଡ ନ ହଉଛନ୍ତି, ପ୍ରୋବ୍ଲେମ କଣ ହବ, ଏ କଥା ବି ଜାଣିଲେ। କାମ ତ ବହୁତ ସାରା ମିଳିବ, ବଟ୍ ମୁଁ ଯଦି ସେତିକି ୱେରେ କାମ କରୁଥିବି, ତାହେଲେ ମତେ କାମ ମିଳିବ। ଓକେ, ଆଉ କିଏ କଣ ପଚାରିବେ ନା ଏଥିରୁ ଏବେ ଷ୍ଟାର୍ଟ କରିବା ଆମ କାମ?
ଷ୍ଟାର୍ଟ କରନ୍ତୁ ସାର୍।
ଓକେ, ସମସ୍ତେ ଜାଣିବା ଦରକାର ଏ ସବୁ କଥା, ବେସିକ କଥା ଜାଣିଲେ ଯାଇକି ଆମେ ସୁଟରେ ଆମକୁ ସୁବିଧା ହବ କାମ କରିବା। ବେସିକ କଥା ଯଦି ନ ଜାଣିଥିବେ, ଆମେ ହଇରାଣ ହେବା କୋଉଠି। ଛୋଟ କଥା ମୁଁ କହୁଛି, ଆପଣ ମଝିରେ ମଝିରେ କିଏ କିଏ ହଇରାଣ ହେଇଯାଇଥିବେ। କେମିତି ନା କୋଉଠି ପ୍ରଡକ୍ସନ ମ୍ୟାନେଜର ସିଏ ଜାଣିଲେ, ସିଏ ଯୋଉମାନେ ତାଙ୍କର ଟାର୍ଗେଟ ଥିବ କିଏ ସବୁ ନୂଆ ପିଲା ଆସିବେ। ନୂଆ ପିଲା ଯେତେବେଳେ ସୁଟିଂ ସରିବ, ସୁଟିଂ ସରିଲା ପରେ ତାଙ୍କର ତେଲ ପଇସା, ଧରକ ଆଶିଷ ଭାଇ ବା ଆହୁରି 10-15 ଜଣ ଏମିତି ନୂଆ ଜଣ ଗଲେ ଗୋଟେ ଜାଗାକୁ ସୁଟ୍ କରିବା ପାଇଁ, ତାଙ୍କର 10 ଦିନ ସୁଟ୍ ପଡିଲା, ଆଜ ଏ କ୍ରାଉଡ ହିସାବରେ ସେ ଗଲେ, ବା ସେଥିରେ ତ ଆପଣଙ୍କର ସିନ୍ ଅଛି, ଆପଣ ଗଲେ, ଆପଣ ଖୁସି ହେଇଛନ୍ତି, ଟିଭିରେ ବାହାରୁଛନ୍ତି, ଆପଣ ସେଇଥିରେ ଖୁସି ହେଇଛନ୍ତି ବହୁତ।
ପଇସା କେତେ ମିଳିବ ନ ମିଳିବ, ସୁଟ୍ ପରେ ମିଳିବ, ସେଇଥିରେ ଆପଣ ଖୁସି ହେଇଛନ୍ତି। କିନ୍ତୁ ପ୍ରଡକ୍ସନ ମ୍ୟାନେଜର କଣ କରୁଛି? ଠିକ ଆପଣ ସୁଟିଂ ସରି ଘରକୁ ଗଲା ବେଳକୁ ସିଏ ହଜି ଯାଉଛି, ସିଏ ଆଉ ଦେଖା ମିଳୁନି, ଦେଖା ମିଳୁନି। ତେଲ ପଇସା ଦବା ପାଇଁ ଆଉ ଦେଖା ଦଉନି ସିଏ ଆଉ। ଆପଣ 10 ଦିନ କାମ କଲେ, 10 ଦିନ ଯଦି 200 ଟଙ୍କା ଲେଖା ହେଲା, କେତେ ଟଙ୍କା ସେ ପର ଡେ ଆପଣଙ୍କର ରଖିଲା? ବା ଟୋଟାଲି ସୁଟ୍ ସରିଲା କେତେ ପଇସା ଆପଣ ରଖିଦେଲା? ଯଦି ଆପଣ କୋଉଦିନ କହିଲେ କି ମୋ ତେଲ ପଇସା, ସେଦିନ ସିଏ 100 ଟଙ୍କା ଲେଖା ଦେଇ ଦେଇଥିବ ବା ଅଳ୍ପ ପଇସା ଦେଇଥିବ ବା 4-5 ଦିନ ପଇସା ଦେଇଥିବ, ବାକି କିଛି ପଇସା ଦେଇନଥିବ, କହିଦେଇଥିବ ଏଇ ପଇସାଟା ରହିଲା, ତମେ କାମ ପଇସା ମିଳିଲା ବେଳେ ମିଳିବ, କିନ୍ତୁ ସେ ପଇସାଟା ସେତେବେଳେ ମିଳିନଥିବ। ତ ଛୋଟ ଛୋଟ କଥା ଆମେ ଜାଣିବା ଦରକାର ଏଇ ସବୁ କଥା ସମସ୍ତେ।
ସାର୍ ସାର୍, ଯଦି ମୁଁ କାର ନେଇକି ଯାଏ, ତାହେଲେ ସେ କଣ 200 ଟଙ୍କା ମିଳିବ ନା
ଆପଣଙ୍କ ତେଲ ପଇସା ବି ମିଳିଯିବ ଆପଣଙ୍କୁ, କିନ୍ତୁ ଆପଣଙ୍କ କ୍ୟାରେକ୍ଟର ଇମ୍ପୋର୍ଟାଣ୍ଟ ଥିବା ଦରକାର।
200 ଟଙ୍କା
ଆପଣ ଯଦି ସେଥିରେ ଆପଣଙ୍କର ଗୋଟେ ଦିନ ସୁଟ୍ ଅଛି ବା ଆପଣ ଧରକ ଫର ଏକ୍ସାମ୍ପଲ ଆପଣ ଗୋଟେ ଦିନ ସୁଟ୍ ଅଛି, ସେଟା ସିନେମା ବା ସିରିଏଲ କଣ ହେଇଛି, ତାଙ୍କର ପ୍ରଡକ୍ସନ ହିସାବରେ ଆପଣଙ୍କୁ ପେମେଣ୍ଟ କରିବେ। ଯଦି ଆପଣଙ୍କ କ୍ୟାରେକ୍ଟର ଡିମାଣ୍ଡ ଅଛି ବା କଣ୍ଟିନ୍ୟୁ ଆପଣଙ୍କର ପଡିବ, ତାହେଲେ ଆପଣଙ୍କ କାର ର ପଇସା ପର ଡେ 500 ଟଙ୍କା ବି ଦେବେ ସେ। ଇଭେନ ଯଦି ମୁଁ ବି ଦେଖିଛି ସୁଟିଂ ସେଟରେ ତେଲ ପଇସା ବି ବେଳେ ବେଳେ 500ରୁ 700 ଟଙ୍କା ବି ଦିଆହେଇଛି ପର ଡେ। ବଟ୍ ସେ ଆର୍ଟିଷ୍ଟଙ୍କ ସେଇଭଳିଆ ତାଙ୍କର ଇମ୍ପୋର୍ଟାନ୍ସ ଥିବା ଦରକାର ସେ ଏଥିରେ, ତାହେଲେ ତାଙ୍କୁ ମିଳିବ। ଆଉ ଯଦି ଆସିଥିବେ 2 ଦିନ 3 ଦିନ ପାଇଁ, ସେ କେମିତି କାର ନେଇକି ଆସିଲେ, କେମିତି ପଇସା ଦେବେ ସେ?
ହୁଁ ହୁଁ ହୁଁ।
ମୁଁ ଯଦି ଗୋଟେ ସିରିଏଲରେ କାମ କରୁଛି, ସେଥିରେ କଣ୍ଟିନ୍ୟୁ ମୋର ସୁଟ୍ ପଡୁଛି, ସେଥିରେ ମୁଁ କାର ଆଣିବି। ମୁଁ ଯଦି ବାଇକ୍ ନେଲି, ବାଇକ୍ ହିସାବରେ ତେଲ ପଇସା 200 ଟଙ୍କା ଦେଲେ, କାର ଯଦି ନେଲି 500 ଟଙ୍କା ଲେଖା ଦେଲେ ତେଲ ପଇସା।
ସାର୍।
ଆଉ ସେଇଟା ବି ଗୋଟେ ଲିମିଟେଡ, ସେମିତି ନୁହଁ କି ମୁଁ ଗୋଟେ ବଡ କାର ନେବି, ମୁଁ BMW ନେଇକି ଯିବି, ମତେ ଦେବେ 1000 ଟଙ୍କା, ସେମିତି ନାହିଁ। ଗୋଟେ ଲିମିଟେଡ ଦେବେ। 500 ଟଙ୍କାରୁ 700 ଟଙ୍କା ଦିଅନ୍ତିନି ଏତେ, ସେଇଭଳିଆ ପୁରା ଲାଷ୍ଟ କଣ୍ଡିସନରେ ସେଇଭଳିଆ ଆର୍ଟିଷ୍ଟ ସେଇଭଳିଆ ହେଇଥିବ ତାହେଲେ 700 ଟଙ୍କା, ନହେଲେ 400 ଟୁ 500 ଟଙ୍କା। 400 ଟଙ୍କାରୁ 500 ଟଙ୍କା ତେଲ ପଇସା, କାର ପଇସା ଦେବେ। ଆଉ ନହେଲେ ବାଇକ୍ ପଇସା 100 ଟଙ୍କାରୁ 200 ଟଙ୍କା। 100 ଟଙ୍କା ସେଇ ଜାଗାରେ ଦିଅନ୍ତି ଯୋଉ ଜାଗାରେ ଆପଣ ପାଖରୁ ଗଲେ, ଯଦି ଦୂର ଗଲେ 200 ଟଙ୍କା ଦିଅନ୍ତି। ଆଉ ଯଦି ଧରକ ଆପଣ ଧରକ ମ୍ୟାଡାମ, ଧରକ ଆପଣ ଆସିଲେ, ଦୂରରୁ ଆସିଲେ, ଆପଣ ନା ଆପଣଙ୍କ ପାଖରେ କାର ଅଛି ନା ବାଇକ୍ ଅଛି, ଆପଣ ଗାଡିରେ ତ ଆସିଛନ୍ତି ଏଥିରେ ପଇସା ଦେଇକି, ତ ସେଇ ପଇସା ବି ତାଙ୍କୁ ତ ନେଇଯିବେ। କହିବେ ମୁଁ ଗାଡି ଖର୍ଚ୍ଚ କରିକି ଆସି, ମୋ ଗାଡି ପଇସା ଦିଅନ୍ତୁ, ଗାଡି ପଇସା ମାଗିଦେବେ ଡାଇରେକ୍ଟ। କାରଣ ଆପଣ ଯଦି ନ ମାଗି ଆପଣ ଭାବିବେ କାହିଁ 200 ଟଙ୍କା କାହିଁ ମାଗିବି ତାଙ୍କ କତିରୁ, ବଟ୍ ଆପଣଙ୍କ ପଇସା ଆପଣ ସିନା ମାଗିବେନି, ଆପଣଙ୍କ ପଇସା ସିଏ ପ୍ରଡ୍ୟୁସର ପାଖରୁ ସିଏ ନିଜେ ନେଇଯିବେ। ସିଏ ଲେଖିଦେଇଥିବ ଏତିକି ଆର୍ଟିଷ୍ଟ ଆମର ଆସିଲେ, ଏତିକି ପଇସା ଦିଆହେଲା, ଏତିକି ପଇସା ରହିଲା, ଏଇ ପଇସାଟା ମୋର ରହିଲା, ତ ସିଏ ନେଇଯାଇଥିବ ସେ ପଇସାଟା।
ସାର୍, ସବୁ ଚଳୁ କରିଦଉଛନ୍ତି ଏମିତି ଆଉ।
ହଁ, ଆମ ଆକ୍ଟିଂ ଲାଇନରେ ପଇସା ଇନକମ କରେ ଗୋଟେ ଲୋକ, ପ୍ରଡ୍ୟୁସର ଠାରୁ ଅଧିକା ପଇସା ଇନକମ କରେ, ସିଏ ହଉଛି ପ୍ରଡକ୍ସନ ମ୍ୟାନେଜର।
ହଁ, ଟୋଟାଲ ଚଳୁ ଆଉ।
ମାନେ ସୁଟିଂ ସରିଲା ବେଳକୁ, ସୁଟିଂ ସରିଲେ ଯାଇକି ବାଜିଲେ, କୋଉଠି ସିନେମା ସିରିଏଲରେ ବାଜିଲେ, କଷ୍ଟମର ମାନେ ପେମେଣ୍ଟ କଲେ, ଅଡିଏନ୍ସ ପେମେଣ୍ଟ କଲେ ଯାଇକି ପ୍ରଡ୍ୟୁସର ଲାଭବାନ ହବ। କିନ୍ତୁ ପ୍ରଡକ୍ସନ ମ୍ୟାନେଜର ସୁଟିଂ ଆରମ୍ଭରୁ ସେ ପଇସା ପାଇବ ସେବେଠାରୁ। କାହିଁକିନା ଆର୍ଟିଷ୍ଟ ଆସିଲେ ତାଙ୍କ ତେଲ ପଇସା ଖର୍ଚ୍ଚ ଦିଆହବ, କୋଉଠି ଜିନିଷ ଆସିଲା କି ସେ ଖର୍ଚ୍ଚ ଦିଆହବ, ତ ସବୁଥିରୁ କିଛି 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 କରିକି ସିଏ ପ୍ରଡ୍ୟୁସର ଠାରୁ ବି ବେଳେ ବେଳେ ଅଧିକା ପଇସା ବେଳେ ବେଳେ ଇନକମ କରିଦେଇଥିବ। ପ୍ରଡ୍ୟୁସର ଇନକମ କଲାକୁ ତାର ଟାଇମ ଅଛି, ବଟ ପ୍ରଡ୍ୟୁସର ଠାରୁ ଇଏ ଅଧିକା ଇନକମ କରିଦେଇଥିବେ। ସେଠି ସୁଟିଂ ଲାଇନରେ ସବୁଠାରୁ ବେଷ୍ଟ ଜବ୍ ହଉଛି ଏଇଟା, ପ୍ରଡକ୍ସନ ମ୍ୟାନେଜର। ଯଦି ପଇସା ଇନକମ କରିବାର ଥାଏ, ଯଦି ସିଏ ନେଇ ଆଣିକି ଚଳେଇ ପାରିଲେ, ତାହେଲେ ବେଷ୍ଟ ଜବ୍ ହଉଛି ପ୍ରଡକ୍ସନ ମ୍ୟାନେଜର।
ସାର୍।
ହଁ, କୁହ।
1400 ଟଙ୍କା ଦିଅନ୍ତୁ, ମୁଁ ଆଡ କରିଦେବି ଜୁନିୟର ଆର୍ଟିଷ୍ଟ ଇଏରେ।
ହଁ, ଏ କଥା ବି ଜାଣିବା ଦରକାର ସମସ୍ତେ, ଏ କଥା ବି ସମସ୍ତେ ଜାଣିବା ଦରକାର।
ତାପରେ
ବହୁତ ଜଣ ଆପଣଙ୍କ କଣ୍ଟାକ୍ଟରେ ଆସିବେ, କହିବେ କି ଆପଣଙ୍କର କାର୍ଡ ଅଛି। ସଡନ ଯେମିତି ଧରକ ଆଶିଷ ଭାଇ, ଧର କିଏ କଣ୍ଟାକ୍ଟର ଆସିଲା ଆପଣଙ୍କର, ଧରକ ଆପଣ ଜଣେ ପେସେଣ୍ଟ ଆସିଲା ଆପଣଙ୍କ ପାଖକୁ, ଆପଣ ତାଙ୍କ ସହିତ କଥା ହେଲେ, କଥା ହଉ ହଉ ଧରକ ଆପଣ ଜାଣିବାକୁ ପାଇଲେ ସେ ଲୋକଟି ଆର୍ଟିଷ୍ଟ ଲାଇନ, ଆମରି ଆକ୍ଟିଂ ଲାଇନ ଜଣେ କିଏ। ଆପଣ ସେଥିପାଇଁ ଆପଣ କାମ କରିବେ, ମୁଁ ଆପଣଙ୍କୁ କାମ ଦେବି, ଆପଣ ଖୁସି ହେଇଯିବେ। ସଡନ ସେ କହିବ ଆମର ଗୋଟେ ଅର୍ଗାନାଇଜେସନ ଅଛି, ଆପଣ ସେଥିରେ ଗୋଟେ କାର୍ଡ କରିଦିଅନ୍ତୁ, ସେ କାର୍ଡ କଲେ ଆପଣଙ୍କୁ କାମ ମିଳିବ। କଣ କାର୍ଡ କରିବେ ନା ଆର୍ଟିଷ୍ଟ କାର୍ଡ କରିବେ। ଆର୍ଟିଷ୍ଟ କାର୍ଡ କେତେ ଟଙ୍କା ନା 1500 ଟଙ୍କା କିଏ କହିବେ, କିଏ 1000 ଟଙ୍କା କହିବେ, କିଏ 2000 ଟଙ୍କା କହିବେ। ସେ କାର୍ଡଟା କଲେ ଆପଣଙ୍କ କତିରୁ ଫଟୋ ନେଇଯିବେ, ଆପଣଙ୍କ ଆଧାର କାର୍ଡ ଜେରକ୍ସ ନେଇଯିବେ, ଫୋନରେ ପଠେଇଦେବେ, ସିଏ ଆପଣଙ୍କୁ କାର୍ଡ ବି କରିଦେବେ, I card ଆପଣଙ୍କ ପାଖକୁ ବି ଆସିବ, ପଇସା ଦେଇଦେବେ। ବଟ୍ ଆପଣଙ୍କୁ କାମ କମ ମିଳିବ, ଆଇଦର ଜୁନିୟର ଆର୍ଟିଷ୍ଟ ଡକା ହଉଥିବ, ନହେଲେ ଆପଣଙ୍କୁ ଦିଟା ତିନିଟା କାମ ପରେ ଆଉ ଡକା ହଉନଥିବ। ସେ କାର୍ଡର କିଛି ଭ୍ୟାଲ୍ୟୁ ହିଁ ନାହିଁ, ସେଟା ଓନ୍ଲି ତାଙ୍କର ସେ କାର୍ଡ କରିବାରେ ମାତ୍ର 100 ଟଙ୍କାଟେ ଖର୍ଚ୍ଚ ହେଇଥିବ। ବାକି ଯଦି ଆପଣ 1500 ଦେଇଥିଲେ, ବାକି 1400 ତାଙ୍କ ନିଜର।
ଓଲିଉଡ ଇଣ୍ଡଷ୍ଟ୍ରିରେ ଆର୍ଟିଷ୍ଟ କାର୍ଡ କିଛି ନାହିଁ। ଏଇଟା ବାହାରେ ଅଛି, ବଲିଉଡ ର ଅଛି।
ମୋ ପାଖରେ ସାର୍ ଗୋଟେ ଅଛି।
ସାର୍।
ହଁ, କୁହନ୍ତୁ।
ମୁଁ ଚିହ୍ନା ହେଇକି ସେ ଜଣେ କିନ୍ତୁ ଏବେ ସିଏ ସେଇ କାହିଁକି?
ଆପଣଙ୍କ କଥା ଶୁଭୁ ନାହିଁ। ମ୍ୟାଡାମ, ଆପଣଙ୍କ କଥା କ୍ଲିୟର ଶୁଭୁ ନାହିଁ। ଆପଣଙ୍କ କଥା କ୍ଲିୟର ଶୁଭୁ ନାହିଁ।
କହୁଛନ୍ତି।
ଆପଣଙ୍କ କଥା କଟ କଟ ହେଇକି ଶୁଭୁଛି। ମତେ ଲେଖିଦେବେ, ନହେଲେ କ୍ଲାସ ସରିଲା ପରେ କହିଦେବେ। ଆପଣଙ୍କ କଥା ନେଟୱାର୍କ ପ୍ରୋବ୍ଲେମ ଅଛି ଆପଣଙ୍କର। ମୁଁ ଯାହା କହିଲି, ମତେ ଯେତିକି ଲାଗିଲା ମୁଁ ଆନ୍ସର ଦଉଛି ଆପଣଙ୍କୁ। ବହୁତ ଜଣ ଅଛନ୍ତି ଆମ ଇଣ୍ଡଷ୍ଟ୍ରିରେ, ବହୁତ ଜଣ କୋଅର୍ଡିନେଟର ଅଛନ୍ତି। ସେମାନେ ଜୁନିୟର ଆର୍ଟିଷ୍ଟ କୋଅର୍ଡିନେଟର କାମ କରନ୍ତି। ତାଙ୍କର କାମ ହେଲା, ସିନେମା ସିରିଏଲରେ ବହୁତ ଜଣ ଆର୍ଟିଷ୍ଟ ଦରକାର ହୁଅନ୍ତି। ପ୍ରତିଦିନ 500 1000 ପିଲା ବି ବେଳେ ବେଳେ ଦରକାର ହୁଅନ୍ତି। ତ ସେମାନେ ଅନଲାଇନ ଥ୍ରୋରେ ହଉ, ଅଫଲାଇନ ଥ୍ରୋରେ ହଉ, ନୂଆ ନୂଆ ଲୋକଙ୍କୁ ଖୋଜନ୍ତି, ନୂଆ ପିଲାଙ୍କୁ ଖୋଜନ୍ତି, ଅଲଗା ଅଲଗା ଏଜ ଗ୍ରୁପର। ସେମାନଙ୍କୁ ସିଏ ଆଜ ଏ କାମ ଦେବେ ବୋଲି କହିକି ନିଅନ୍ତି, କାମ ବି ଦିଅନ୍ତି। ବଟ୍ ବେଳେ ବେଳେ କଣ ପ୍ରୋବ୍ଲେମ କରନ୍ତି ନା, ଆପଣଙ୍କୁ ଡାକିଥିବେ, ଆପଣଙ୍କୁ ପଇସା ପ୍ରପର ନେଇ ଦେଇନଥିବେ। ଆପଣଙ୍କୁ ପ୍ରଡ୍ୟୁସର ପାଖରୁ ପର ଡେ 500ରୁ 700 ଟଙ୍କା ଆଣିଥିବେ, ଆପଣଙ୍କୁ ପର ଡେ 100 ଟଙ୍କା, 200 ଟଙ୍କା ବି ଦେଇନଥିବେ, ଏମିତି ବି କରିଥିବେ। ତା ସହିତ ଆପଣଙ୍କର ଆର୍ଟିଷ୍ଟ କାର୍ଡ କରିଥିବେ। ଆପଣ ଧର ଭାବିଥିବେ ମୋର ଗୋଟେ ଆର୍ଟିଷ୍ଟ କାର୍ଡ ହେଇଗଲା, ମତେ ସେ ଡାକିବ, କିନ୍ତୁ ଆପଣଙ୍କୁ ଡକା ହେଇନଥିବ। ତା ସହିତ ଆପଣ ତାକୁ ଦେଖିଥିବେ, କେମିତି ଜାଣିଥିବେ ନା, ସିଏ ଲୋକଟି ଭିଡିଓ କରୁଥିବ ପ୍ରତିଦିନ। ଧରକ କୋଉ ସୁଟିଂ ଗଲା, ଯାଇକି ଭିଡିଓ କରିକି ପଠେଇଦେଲା, ଇଏ ଆର୍ଟିଷ୍ଟଙ୍କ ସହିତ, ଇଏ ଲିଡ ଆକ୍ଟରଙ୍କ ସହିତ ଭିଡିଓ କରିକି ପଠେଇଲା କି ମୁଁ କାମ କରୁଛି, ମୁଁ ଇଣ୍ଡଷ୍ଟ୍ରିରେ କାମ କରୁଛି। ଜଣେ ନୂଆ ଲୋକ ବା ନୂଆ ପିଲା ଜାଣିଲା କି ଆଚ୍ଛା, ଇଏ ସବୁ ଆର୍ଟିଷ୍ଟଙ୍କ ସହିତ ଭିଡିଓ କରୁଛି, ମାନେ ଇଏ ଗୋଟେ କଣ ଗୋଟେ ଏଇ ଲାଇନରେ ବୋଧେ ଆଉ ମତେ କାମ ଦବ ଆଉ। କିନ୍ତୁ ଯେତେବେଳେ ଆପଣ କଣ୍ଟାକ୍ଟ କରିବେ, ଆପଣଙ୍କ ପଇସା ଆପଣଙ୍କ କତିରୁ ନେଇଯିବ, ବଟ୍ ଆପଣଙ୍କ କାମ ସେଇ ଲେଭେଲର କାମ ମିଳିବନି। ଆଉ ଆର୍ଟିଷ୍ଟ କାର୍ଡ କଥା ଭଲସେ ଜାଣନ୍ତୁ ସମସ୍ତେ, ଓଡିଆ ଇଣ୍ଡଷ୍ଟ୍ରିରେ କିଛି ଆର୍ଟିଷ୍ଟ କାର୍ଡ ଦରକାର ନାହିଁ ବା ଏଠି କିଛି ଓଡିଆ ଇଣ୍ଡଷ୍ଟ୍ରି ଆର୍ଟିଷ୍ଟ କାର୍ଡର ଭ୍ୟାଲ୍ୟୁ ହିଁ ନାହିଁ। ଆର୍ଟିଷ୍ଟ କାର୍ଡ ବଲିଉଡରେ ପାଇଁ ଦରକାର ହୁଏ। ସେଠି ଅଲଗା ଅଲଗା କମ୍ପାନୀ ଅଛି ଯୋଉମାନେ ରେଜିଷ୍ଟର କମ୍ପାନୀ। ସେ କମ୍ପାନୀ ଯେମିତି ସିଣ୍ଟା ହେଲା, ଶିବସେନା, ଏଇମାନେ କାର୍ଡ ବନାନ୍ତି। ବଲିଉଡର କଥା ମୁଁ କହୁଛି। ସେମାନେ ଆର୍ଟିଷ୍ଟ କାର୍ଡ ଏଇଥିପାଇଁ ବନାନ୍ତି, ଆର୍ଟିଷ୍ଟ ମାନଙ୍କୁ ମାନେ ବେଳେ ବେଳେ କଣ ହୁଏ, କିଛି ପ୍ରଡ୍ୟୁସର ପଇସା ପକେଇ ଦିଅନ୍ତି, ତାଙ୍କ ପ୍ରୋଟେକ୍ସନ ପାଇଁ ସେଟା ବନାଯାଏ। ଆପଣ ଯେତେବେଳେ କି ପଇସା ପକେଇଦେଲେ ତ ଆର୍ଟିଷ୍ଟ କାର୍ଡ ଯେତେବେଳେ ତାଙ୍କ ଆସୋସିଏସନ ସେଇଟା କହିଲେ, ଆର୍ଟିଷ୍ଟ କାର୍ଡ ଯୋଉ ବନେଇଥିବେ ଯୋଉ କମ୍ପାନୀ, ଧରକ ସିଣ୍ଟା ହେଲା, ଶିବସେନା ହେଲା, ତ ସେମାନେ ପ୍ରଡ୍ୟୁସରଙ୍କ କତିରୁ ସେ ପଇସା ଆଣିକି ଆଙ୍କୁ ଦେଇପାରିବେ। ବା ଧରକ ସୁଟିଂ ସେଟରେ କିଛି ପ୍ରୋବ୍ଲେମ ହେଲା, ବେଳେବେଳେ ଏମିତି ଆକ୍ସିଡେଣ୍ଟ ହେଇଗଲା, ଗୋଟେ ଆର୍ଟିଷ୍ଟର ଜୀବନ ପଳେଇଲା, ତ ସେଇ ଜାଗାରେ ଆର୍ଟିଷ୍ଟ କାର୍ଡ ଯୋଉଠି ବନେଇଥିବେ ସେଠି ତାଙ୍କୁ ସୁବିଧା ମିଳିବ ତାଙ୍କର। ସନ୍ଧି ଶୁଭୁଛି ତ ମୋ କଥା? ତାଙ୍କର ଇନ୍ସୁରାନ୍ସ ହେଇଥିବ ବା ସୁଟିଂ ସେଟରେ ଯୋଉ ପ୍ରଡ୍ୟୁସର ଥିବେ ତାଙ୍କ କତିରୁ କିଛି ପଇସା ଆଣିପାରିବେ, ଯୋଉଟା ଆର୍ଟିଷ୍ଟଙ୍କ ପାଇଁ ସୁବିଧା ହବ। ଏଇଥିପାଇଁ ଆର୍ଟିଷ୍ଟ କାର୍ଡ ବନାଯାଏ। ବଟ୍ ଓଡିଆ ଇଣ୍ଡଷ୍ଟ୍ରିରେ ସେମିତି କିଛି ନାହିଁ ବା ସେ କାର୍ଡରେ କିଛି ଲାଭ ହବ ନାହିଁ। ଆଗକୁ ହୁଏତ ହେଇପାରେ, ବଟ୍ ସେଇ ଜାଗାରେ ହବ ଯଦି ପର୍ଟିକୁଲାର ଗୋଟେ ଆସୋସିଏସନ ଯିଏ ଓଲିଉଡ ପାଇଁ ପର୍ଟିକୁଲାର କାମ କରୁଛନ୍ତି, ପର୍ଟିକୁଲାର ସେତିକି କାମ କରୁଛନ୍ତି, ଯଦି ଆଗକୁ হয় ତାହେଲେ ହେଇପାରେ, ବଟ୍ ଏବେ କିଛି ନାହିଁ। ଏବେ ସେମିତି କାର୍ଡର ବ୍ୟବସ୍ଥା କିଛି ନାହିଁ। ଯଦି କିଏ କାର୍ଡ କରୁଛନ୍ତି, ଟୋଟାଲି ଫେକ୍। ସେ ପଇସାଟା ଓନ୍ଲି ସିଏ ନେଇଯିବେ। ଆପଣ ଭୁଲରେ ବି କାହା କତିରୁ କାହା ଭିଡିଓ ଦେଖିକି କିଏ ବଡ ବଡ କଥା କହୁଛନ୍ତି କି ମୁଁ ଏତେ ପିଲାଙ୍କୁ କାମ ଦେଇଛି, କୋଉ କାମ ଦେଇଛି ନା ଜୁନିୟର ଆର୍ଟିଷ୍ଟ କାମ ଦେଇଛି, ସେ କଥା ସେ କହିବେନି, ମୁଁ କାମ ଦେଇଛି। ବହୁତ ସାରା ଚ୍ୟାନେଲ ବହୁତ ଜଣ ଅଛନ୍ତି, ଧୀରେ ଧୀରେ ଭିଡିଓ ବହୁତ ସାରା କରିକି ପକଉଥିବେ।
ହ୍ୟାଲୋ ସାର୍।
ତାଙ୍କ ଭିଡିଓରେ ଲେଖା ହେଇଥିବ ଆକ୍ଟିଂ କରିବା ପାଇଁ ଚାହାନ୍ତି ଆପଣ କଣ୍ଟାକ୍ଟ କରନ୍ତୁ। ବଟ୍ ଯେତେବେଳେ ଆପଣ ଯାଇକି ତାଙ୍କ ସହିତ କଥା ହେବେ, ଜାଣିପାରିବେ କାମ କଣ ନା ଜୁନିୟର ଆର୍ଟିଷ୍ଟର କାମ। ବଟ୍ ସିଏ ପ୍ରମୋଟ କରୁଥିବେ ମୁଁ ଆକ୍ଟିଂ ଲାଇନରେ କାମ ଦେବି। ବେଳେ ବେଳେ ମତେ ବହୁତ ଖରାପ ଲାଗେ। ମୁଁ ଧରକ ଗୋଟେ ଯାଇଥିଲି ଗୋଟେ ସୁଟିଂ, ସମସ୍ତେ ଶୁଣି ପାରୁଛନ୍ତି ମୋ କଥା? ଏଇଟା ଜାଣିବା ଦରକାର ସମସ୍ତେ, ଯଦି ଆମେ ଏଇ ଲାଇନରେ ଆସୁଛନ୍ତି କାମ କରିବା ପାଇଁ। ମୁଁ ଯାଇଥିଲି ତାରିଣୀ ଆଖିର ତାରା ଗୋଟେ ସିରିଏଲ ଥିଲା, ସୁଟିଂ କରୁଥିଲି ସେଠି। ମୋର ବାହାଘର ହଉଥିଲା, ଏମିତି ଗୋଟେ ସିନ୍ ଥିଲା। ତ ବହୁତ ଜଣ ମୋର ବନ୍ଧୁବାନ୍ଧବ ଆସିବେ, ଝିଅର ବନ୍ଧୁବାନ୍ଧବ ବି ଆସିବେ, ଡକା ହେଇଥିବ କାହାକୁ। ତ ସେଥିରେ ଜୁନିୟର ଆର୍ଟିଷ୍ଟ ବହୁତ ଜଣଙ୍କୁ ଡକା ହେଇଥିଲା। ମୁଁ ସେଠି ସୁଟ୍ କରୁଛି, ମୋ ଜଣେ ଆସିକି ନମସ୍କାର କଲେ। ମୁଁ କହିଲି
ତାରିଣୀ ଆଖିରେ ତାରା ଆପଣ କୋଉଠି ସାବିତ୍ରୀ କରୁଥିଲେ ବୋଧେ?
ସାବିତ୍ରୀ ଗଲାବେଳେ ମତେ ନମସ୍କାର ହେଲେ। ମୁଁ କହିଲି କି କିଏ ସେ ଆପଣ କଣ୍ଟାକ୍ଟ? ସେଠି ସେ କହିଲେ କି ମୁଁ ଆପଣଙ୍କ ଚ୍ୟାନେଲ ଦେଖେ ଆଉ ମୁଁ ଆସିଛି ସୁଟ୍ କରିବା ପାଇଁ। ମୁଁ କହିଲି କଣ କ୍ୟାରେକ୍ଟର? ନା ମୁଁ ଆସିଛି ୟାଙ୍କ ସହିତ ଜୁନିୟର ଆର୍ଟିଷ୍ଟ ହିସାବରେ ଆସିଛି। ମୁଁ କହିଲି ଆପଣ ଜୁନିୟର ଆର୍ଟିଷ୍ଟ ହିସାବରେ କଣ ପାଇଁ ଆସିଛନ୍ତି? ଆପଣ କାମ ଶିଖନ୍ତୁ, କୋଉଠି ଆପଣ ଆଖପାଖରେ କାମ କରିବେ। ମୁଁ ତ ପଚାରିଲି ଆପଣଙ୍କ ଘର କୋଉଠି, କଣ କରନ୍ତି? ମତେ ସେ କହିଲେ, ମାନେ ସିଏ ୟୁପିଏସସି ପ୍ରିପେୟାର ହଉଛନ୍ତି, ସେ ଆସିଛନ୍ତି ଜୁନିୟର ଆର୍ଟିଷ୍ଟ। ଏମିତି ତାଙ୍କୁ ସେ ମାନେ ଏମିତି ତାକୁ କଥା କହିକି ପଠେଇ ଦେଇଛନ୍ତି, ସିଏ ଆସିଛନ୍ତି କାମ କରିବା ପାଇଁ।
ମଝିରେ ମଝିରେ ଏମିତି ବହୁତ ଜଣ ଆସିବେ ଯିଏ ବହୁତ ଏଜୁକେଟେଡ ଥିବେ, ବଟ୍ ଇଏ ଲୋକ ତାଙ୍କୁ ପଠେଇ ଦେଇଥିବେ, ତାଙ୍କୁ ପଇସା ଦେଇକି ଆସିକି କାମ କରୁଥିବେ ଜୁନିୟର ଆର୍ଟିଷ୍ଟରେ। ମୁଁ ସେ ପିଲାକୁ ଡାକିକି ପଚାରିଲି, କେମିତି ତାଙ୍କୁ ଡାକିଛୁ ତୁ ଜୁନିୟର ଆର୍ଟିଷ୍ଟ? ସେଇମାନଙ୍କୁ ଡାକ। ବଟ୍ ଯୋଉମାନେ କାମ କରିପାରିବେ ସେ କଥା ସେ ଜମା
ସାର୍, ଆପଣ ତାରିଣୀ ଆସିବେ ତାହେଲେ କଣ କରିଥିଲେ? ଭିଲିଆନ ତ?
ହଁ, ନେଗେଟିଭ କ୍ୟାରେକ୍ଟର ମୁଁ କରୁଥିଲି। କଥା ହେଲେ ଏବେ ଆମେ ଯିବା, ନିଜ ନିଜର ଯାହା ଯାହା ପ୍ରିପେୟାର ହେଇଥିବା ଆମେ ସେଥିରେ ଯିବା। ତ ଷ୍ଟାର୍ଟ କରିବା ଏବେ। ସମସ୍ତେ ଟିକେ ଭଲସେ ଟିକେ 2 ମିନିଟ୍ ସମସ୍ତଙ୍କୁ ସମୟ ଦଉଛି। ଟିକେ ଯୋଉ କ୍ୟାରେକ୍ଟର ପାଇଁ ପ୍ରିପେୟାର ହେଇଛନ୍ତି, ଭାବିଛନ୍ତି, ଟିକେ ଭାବି ଦିଅନ୍ତୁ, ତାପରେ ଆମେ ଷ୍ଟାର୍ଟ କରିବା। ଜଣ ଜଣ କରିକି ପରଫର୍ମ କରିବା। ବଟ୍ ସେଥିରେ ଏତିକି ଜିନିଷ ୟୁଜ୍ କରିବା, ପ୍ରପର୍ଟି ଥିବ, ପ୍ରପର କାହାଣୀ ଥିବ, ଆମେ ସେଥିରେ ମୁଭମେଣ୍ଟ ବି ଥିବ। ଖାଲି ଆମେ ବସିକି କହୁନାହାନ୍ତି, ଆମେ କ୍ୟାମେରା ଦୂରରେ ରଖିକି ବି ଆମେ ଏପଟ ସେପଟ ଟିକେ ବି ହେଇପାରିବା ଯଦି ଦରକାର ଥିବ। ମୁଁ କହିଛି ବୋଲି ବି ସେମିତି ନୁହଁ, ଦରକାର ଥିବ। ଧରକ ମୁଁ ସେପଟେ ମୋର ଫୋନ ଆସିଲା, ମୁଁ ଆଣିଲି ଫୋନଟା, ଏଇଟା ଦରକାର ଅଛି ବୋଲି ମୁଁ ଫୋନଟା ଆଣିଲି। ମୁଁ ସେମିତି ନୁହଁ କି ଦରକାର ନାହିଁ, ମୋ ଫୋନଟା ଆସିଲା, ମୁଁ ହାତ ବଢେଇବି ସିଆଡୁ। ଆପଣଙ୍କ କାହାଣୀ ଅନୁସାରେ ଯାହା ଆପଣ ପ୍ରିପେୟାର ହେଇଛନ୍ତି, ଯୋଉ ସିଚୁଏସନ ମୁଁ କହିଥିଲି, ଗୋଟେ ସିଚୁଏସନ କରିକି ଦେଖେଇବେ, ଏଠି ଗୋଟେ ଘଟଣା ଘଟେଇକି ଦେଖେଇବେ। ସିମ୍ପଲ ଗୋଟେ ୱାର୍ଡରେ ମୁଁ କହୁଛି କି ଆପଣ ଯାହା କରିବେ ମତେ ଲାଗିବା ଦରକାର କି ମତେ ବିଶ୍ୱାସ ହବା ଦରକାର କି ଏଇ କଥାଟା ସତରେ ଏଠି ହଉଛି। ଏତିକି କଥା, ଆଉ ନହେଲେ କିଛି ନାହିଁ। ଧରକ ମୁଁ ଏଠି ବସିଲେ ଆପଣଙ୍କ କଥା ହଉଛି, କଥା ହେଲାକୁ ହାଇ ମାରୁଛି, ଯିଏ ଦେଖୁଛନ୍ତି ମତେ ତାଙ୍କୁ ଲାଗିବା ଦରକାର କି ସତରେ ବୋଧେ ଶୋଇନି ବା ଥକା ଲାଗୁଛି, ସେଇଥିପାଇଁ ହାଇଟା ଆସିଲା। ଏଇଟା ଏମିତି ନ ହବା ଦରକାର କି ଅଧିକା ହାଡ ନ ହବା ଦରକାର। ଓକେ, ତ 2 ମିନିଟ୍ ଭିତରେ ପ୍ରିପେୟାର ହୁଅନ୍ତୁ, ଯିବା, ଷ୍ଟାର୍ଟ କରିବା। ବଟ୍ ସମସ୍ତେ ଯେ ଜଣ ଅଛନ୍ତି ଲାଇନରେ ସମସ୍ତେ ପରଫର୍ମ କରିବେ। ତାପରେ କଣ କରିବା ନା, ଯୋଉ ସମସ୍ତଙ୍କୁ କହିଥିଲି ସମସ୍ତେ ଲେଖିକି ପଠେଇଛନ୍ତି, ଗୋଟେ ଦିଟା କିଏ କିଏ ସ୍କ୍ରିପ୍ଟ ଲେଖିଛନ୍ତି, ତ ଗୋଟେ ସ୍କ୍ରିପ୍ଟରେ ଦି ଦି ଜଣ ଲେଖା କାମ କରିବା ଆ ପରେ। ବଟ୍ ମତେ ଲାଗିବା ଦରକାର ଯାହା ମତେ କରିକି ଦେଖେଇବେ ସେଟା ସତରେ ଘଟୁଛି ସେଠି। ମତେ ଆକ୍ଟିଂ କରିକି ଦେଖେଇବେନି, ମତେ ଲାଗିବା ଦରକାର ସେଠି ସତରେ ହଉଛି। ଆପଣ କାହାଣୀ କିଛି ବି ଥାଉ, ଏନି କାହାଣୀ ଆପଣଙ୍କର। ଓକେ, ଭିଡିଓ ଅଫ୍ କରିଦିଅନ୍ତୁ। ମୁଁ ଠିକ 4:20ରେ ଡାକିବି ସମସ୍ତଙ୍କୁ ଜଣ ଜଣ କରିକି।